ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତେବେ ଆସନ୍ତୁ, ଆଜି ଆରିଥମେଟିକ୍ କ୍ଲାସ୍ରେ ଆମେ ପଢ଼ିବା profit and loss. Profit and loss ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ମଧ୍ୟ ଜାଣିଛନ୍ତି। ଦେଖିବା ଆଗରୁ ଆପଣ କେମିତି ପ୍ରଫିଟ୍ ଆଣ୍ଡ ଲସ୍ ସଲ୍ଭ କରୁଥିଲେ। ପ୍ରଫିଟ୍ ଆଣ୍ଡ ଲସ୍କୁ ଯେଉଁ ଆପଣଙ୍କର ଡର ଅଛି, ସେଗୁଡ଼ିକ ମୁଁ ଆଜି ଓଭରକମ୍ ଆପଣଙ୍କର କରେଇଦେବି। କିଛି ବ୍ୟସ୍ତ ହୁଅନ୍ତୁନି, ଆପଣ ବାସ୍ ମୋ ସହିତ କେବଳ ଯୋଡ଼ି ହେଇକି ରୁହନ୍ତୁ।
ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଗ ଅନଏକାଡେମୀ ବିଷୟରେ କହି ରଖେ। ଅନଏକାଡେମୀ ହେଉଛି ଇଣ୍ଡିଆର ଏବଂ ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଥିରେ କି ଆପଣମାନେ ମାଗଣାରେ ବା ଆପଣଙ୍କ ସବସ୍କ୍ରିପସନ୍ ନେଇ ପ୍ଲସ୍ ପ୍ଲାଟଫର୍ମରେ ସିଷ୍ଟମେଟିକାଲି କୋର୍ସକୁ କମ୍ପ୍ଲିଟ୍ କରିପାରିବେ। ଅନଏକାଡେମୀରେ OPSC, OSSC, OSSSର coaching ଦିଆଯାଏ ଏବଂ ପ୍ଲସ୍ ପ୍ଲାଟଫର୍ମରେ କମ୍ପ୍ଲିଟ୍ ସିଲାବସ୍ କଭରେଜ୍ ହୁଏ, unlimited PDF notes, regular doubt clearing session, unlimited practice test, ଏମିତି ବହୁତ କିଛି ଆକର୍ଷଣୀୟ ଫିଚର୍ସ ଆପଣଙ୍କୁ ରହିଛି, ଯାହାର ଫାଇଦା ଆପଣ ନେଇପାରିବେ ଅନଏକାଡେମୀ ପ୍ଲସ୍ରେ। ଯେଉଁମାନେ ଫ୍ରି କ୍ଲାସ୍ କରିବାକୁ ଚାହୁଁଛନ୍ତି, ଅନଏକାଡେମୀର ସ୍ପେଶାଲ କ୍ଲାସ୍ ଫିଚର ମଧ୍ୟ ରହିଛି, ଯେଉଁଥିରେ କି ଆପଣମାନେ ମାଗଣାରେ ମଧ୍ୟ କ୍ଲାସ୍ କରିପାରିବେ। ଥରେ ଆପଣମାନେ ସବସ୍କ୍ରିପସନ୍ ନେଲା ପରେ ଆପଣମାନେ ଯେକୌଣସି ବ୍ୟାଚ୍କୁ ଏନରୋଲ୍ କରିପାରିବେ ବିନା କୌଣସି ଦ୍ୱିଧାରେ। ତ ଆମର ପ୍ରତିଜ୍ଞା ବ୍ୟାଚ୍ ରହିଛି, ଯେଉଁଟାକି ମାର୍ଚ୍ଚ 23ରୁ ଷ୍ଟାର୍ଟ ହେଇଛି, ଯେଉଁଟାକି OCS prelims ପାଇଁ। ଯଦି ଆପଣମାନେ ଜଏନ୍ କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କ ଏ ବ୍ୟାଚ୍ ଜଏନ୍ କରିପାରିବେ। ସେହି ପ୍ରକାର ଟିଚିଂ ଏକ୍ଜାମ୍ରେ ବିଜୟ ବ୍ୟାଚ୍ ଷ୍ଟାର୍ଟ ହେଇଛି, ଯେଉଁଟାକି ମାର୍ଚ୍ଚ 23 ତାରିଖରୁ ଆପଣଙ୍କର ରହିଛି। ସିମିଲାରଲି ଆପଣଙ୍କର CGL ପାଇଁ ପ୍ରାରମ୍ଭ ବ୍ୟାଚ୍ ରହିଛି। ତ ଇଏ ହେଉଛି ଆପଣଙ୍କର ବ୍ୟାଙ୍କିଂ ଏକ୍ଜାମ୍ ପାଇଁ ଫାଉଣ୍ଡେସନ୍ ବ୍ୟାଚ୍, ଇଏ ମଧ୍ୟ ମାର୍ଚ୍ଚ 23ରୁ ଷ୍ଟାର୍ଟ ହେଇଛି। ଏହି ପ୍ରକାର ଆପଣମାନଙ୍କର ବହୁତ ଗୁଡ଼ିଏ ବ୍ୟାଚ୍ ଷ୍ଟାର୍ଟ ହୁଏ ପ୍ରତ୍ୟେକ ସପ୍ତାହରେ, ପ୍ରତ୍ୟେକ ମାସରେ। ଆପଣମାନେ ଯେକୌଣସି ବ୍ୟାଚ୍କୁ ଯେତେବେଳେ ବି ଚାହିଁଲେ ଜଏନ୍ କରିପାରିବେ, କ୍ଲାସ୍ ମିସ୍ ହେଲେ ରେକର୍ଡ଼ିଂ ମଧ୍ୟ ଦେଖିପାରିବେ। ଆପଣଙ୍କ ପ୍ରାଇସ୍ ହାଇକ୍ ବହୁତ ଶୀଘ୍ର ହେବାର ଅଛି, ତେଣୁ ଯେଉଁମାନେ ଆପଣଙ୍କ ଇଣ୍ଟରେଷ୍ଟେଡ୍, ଶୀଘ୍ର ଆପଣଙ୍କ ସବସ୍କ୍ରିପସନ୍ ନେଇଯିବେ। ଗୋଟେ ଆପଣଙ୍କର ଫୁଲ୍ ଲେନ୍ଥ ସ୍କଲାରସିପ୍ ଟେଷ୍ଟ ମଧ୍ୟ ରହିଛି ପ୍ରତିଜ୍ଞା, ଇଏ ମଧ୍ୟ ଆପଣଙ୍କର ମାର୍ଚ୍ଚ 27 7ଟାରେ ଆପଣଙ୍କ ରହିବ, ଯେଉଁଥିରେ କି ଅନେକ ଗୁଡ଼ିଏ ଆମାଜନ୍ ଭାଉଚର୍ସ ମଧ୍ୟ ଆପଣଙ୍କର ଜିତିପାରିବେ। ସେହି ପ୍ରକାର ଆରମ୍ଭ ଗୋଟେ ସ୍କଲାରସିପ୍ ଟେଷ୍ଟ ରହିଛି ମାର୍ଚ୍ଚ 27 ସକାଳ 11ଟାରେ। ସେହି ପ୍ରକାର ଏଏସ୍ କମ୍ବାଟ୍ ମଧ୍ୟ ରହିଛି ମାର୍ଚ୍ଚ 27 ସକାଳ 11ଟାରେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍, ଏ କମ୍ବାଟ୍ରେ ପାର୍ଟିସିପେଟ୍ କରନ୍ତୁ ଏବଂ ଆପଣଙ୍କର ଆକର୍ଷଣୀୟ ପୁରସ୍କାର ଜିତନ୍ତୁ। ଅନଏକାଡେମୀ ଗୋଟେ କୁଇଜ୍ ପ୍ଲାଟଫର୍ମ ମଧ୍ୟ, ଯେଉଁଥିରେ କି ଆପଣମାନେ କୁଇଜ୍ ମଧ୍ୟ ଆପଣଙ୍କ ଦେଇପାରିବେ, କୋଶ୍ଚିନ୍ ଆନ୍ସର ପ୍ରାକ୍ଟିସ୍ ମଧ୍ୟ ଆପଣ କରିପାରିବେ। ସୋ ଅନଏକାଡେମୀରେ ସବସ୍କ୍ରିପସନ୍ ନେବା ପାଇଁ ରେଫରାଲ କୋଡ଼୍ ବ୍ୟବହାର କରିବାକୁ ଭୁଲନ୍ତୁ ନାହିଁ, PM2022। ତ ଆସନ୍ତୁ ଆମେ ଆପଣଙ୍କୁ ଡିସ୍କସନ୍ କରିବା ଆଜିର ଟପିକ୍।
ତ ବର୍ତ୍ତମାନ ଦେଖନ୍ତୁ question. Nisha bought a number of oranges at 2 for a rupee and an equal number at 3 for a rupee. To make a profit of 20 percentage, she should sell a dozen for. ବହୁତ ବଢ଼ିଆ କୋଶ୍ଚିନ୍ଟା ଅଛି, ଆପଣମାନେ ଆଗ ଟ୍ରାଏ କରନ୍ତୁ। ତ ମୁଁ ଆପଣଙ୍କୁ ତ ଡେଫିନେଟଲି ନିହାତି ଭାବରେ ନିଜେ କହିବି ହିଁ ଆପଣଙ୍କୁ। ଆପଣମାନେ ଟିକେ ଚେଷ୍ଟା କରନ୍ତୁ, ଭିଡ଼ିଓ ଟିକେ ପଜ୍ କରିଦିଅନ୍ତୁ ଏବଂ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ବତାଉଛି। ସେ କହୁଛି ଯେ ଦୁଇ ଟାଇପ୍ର ଆକ୍ଚୁଆଲି ଅରେଞ୍ଜ ଅଛି। ସେ ଗୋଟେ କିଣୁଛି ଟଙ୍କାକୁ 2ଟା, ଆଉ ଗୋଟେ କିଣୁଛି ଟଙ୍କାକୁ 3ଟା ଏବଂ ତାକୁ ବିକିବାର ଅଛି 12ଟା। ଡଜନ ମାନେ ଆପଣ ଜାଣିଛନ୍ତି 12ଟା, ତ ଡଜନ ଆଉ ସେ ଦୁଇଟାକୁ ପୁଣି ଇକ୍ୱାଲ୍ ହେଇଥିବ। Nisha bought a number of oranges at 2 for a rupee and an equal number at 3 for a rupee. ତାମାନେ ସେ 12ଟା ଆମର ଟୋଟାଲ ଡଜନ ସେ ଆଣିବ, ଟୋଟାଲ ଛଅ ଛଅଟା ଆଣିବ, ଦୁଇଟା ଭେରାଇଟିର ଆଣୁଛି। ତ ଏଠି ଯେଉଁ ଏଇ ଯେଉଁ 2 ଟଙ୍କା ଟଙ୍କାକୁ ଯେଉଁ 2ଟା ଆଣୁଛି, ତ ଟଙ୍କାକୁ ଯେଉଁ 2ଟା ଆଣୁଛି, ଭଲ କ୍ୱାଲିଟିର ଆଣୁଥିବ। ତ ସେ ତାକୁ କେତେ ଟଙ୍କା ଖର୍ଚ୍ଚ କରିବ? 3 ଟଙ୍କା ଖର୍ଚ୍ଚ କରିବ ଏବଂ ଛଅଟା ଆପଣଙ୍କର ଅରେଞ୍ଜ ଆଣିବ। ସେମିତି ଆପଣଙ୍କ ଯେଉଁ ସେକେଣ୍ଡ କାଟାଗୋରୀରେ ସେ କିଣୁଛି ଟଙ୍କାକୁ 3ଟା, ତା ମାନେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ କରିବ ସେ? ଆପଣଙ୍କର 2 ଟଙ୍କା ଖର୍ଚ୍ଚ କରିବ ଛଅଟାକୁ ଆଣିବା ପାଇଁ। ଛଅଟାକୁ ଆଣିବା ପାଇଁ ତାକୁ 2 ଟଙ୍କା ଖର୍ଚ୍ଚ କରିବ ସିଏ, ବୁଝିପାରିଲେ? ତାମାନେ ଟୋଟାଲ ତାର କଷ୍ଟ କେତେ ପଡ଼ିଲା? 3 + 2, 5 rupees ତାର ଖର୍ଚ୍ଚ ହେଲା, ବୁଝିପାରିଲେ? ଏତିକି ବହୁତ ସିମ୍ପଲ୍ ସିମ୍ପଲ୍ ମୁଁ କରୁଛି ଆଉ ନିଟ୍ ଆଣ୍ଡ କ୍ଲିନ୍ କରିବି, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି। ମୁଁ ଜାଣିଛି ଆପଣମାନେ ମନ ଦୁଃଖ କରୁଥିବେ ଯେ ସାର୍ ବହୁତ ଜିନିଷ ବହୁତ କମ୍ ସ୍ପେସ୍ରେ ୟୁଟିଲାଇଜ୍ କରୁଛନ୍ତି। ଜମା କଞ୍ଜୁସ ହେବାନି ଆମେ, ଠିକ୍ ଅଛି? ଏଥର ଆପଣ ଦେଖନ୍ତୁ, ଟୋଟାଲ ଆପଣ ଖର୍ଚ୍ଚ କରିଛନ୍ତି 500 ଟଙ୍କା to make a profit of 20 percentage. ତାହେଲେ ୟା ଉପରେ ଆପଣ 20 ପରସେଣ୍ଟେଜ ପ୍ରଫିଟ୍ କରିବେ। ତ 5 into 120 by 100, ଠିକ୍ ଅଛି? 120 ମାନେ ବୁଝିପାରୁଛନ୍ତି ତ? 100 ପରସେଣ୍ଟେଜ ଆପଣଙ୍କର, ଆମେ ପରସେଣ୍ଟେଜ ନେଉଛେ, 100 ପରସେଣ୍ଟେଜରେ ସେ କହୁଛି 20 ପରସେଣ୍ଟେଜ ତାର ପ୍ରଫିଟ୍ ହେବ, ତାମାନେ 120 ବାଇ 100 ହେବ। ତାହେଲେ ଆପଣଙ୍କ ଆନ୍ସର କେତେ ଆସିବ? ଏଇଟା ଆପଣଙ୍କର 6 ଆସିବ, ଠିକ୍ ଅଛି? ତାମାନେ ସେ ସେଲିଂ ପ୍ରାଇସ୍ ତାର କେତେ ରହିବ? 6 ରହିବ। ଆପଣଙ୍କୁ କେବଳ ବୁଝିବା ପାଇଁ ମୁଁ ସର୍ଟ ସର୍ଟରେ ମେଥଡ଼ ଗୁଡ଼ା କରୁଛି, ନହେଲେ କିଛି ଆପଣଙ୍କର ଖାତା ପେନ୍ ବହୁତ କମ୍ ୟୁଜ୍ ହେବ, ବହୁତ କମ୍। ମୋ ସହିତ ମ୍ୟାଥ୍ ପଢ଼ନ୍ତୁ ଏବଂ ଖାତା ପେନ୍ରୁ ବଞ୍ଚାନ୍ତୁ, ଇଙ୍କ ଖର୍ଚ୍ଚରୁ ବଞ୍ଚାନ୍ତୁ। ବାପାଙ୍କଠୁ ଇଙ୍କ ଖର୍ଚ୍ଚରେ ପଇସା ଆଉ କିଣିବେନି, ପେନ୍ ବହୁତ କମ୍ ୟୁଜ୍ କରିବେ। ବହୁତ ଜିନିଷ ଆପଣ ମୁହେଁ ମୁହେଁ କେବଳ କରିବେ। ମୁଁ ଆପଣଙ୍କର ମେଣ୍ଟାଲି ବହୁତ ଆପଣଙ୍କୁ ଷ୍ଟ୍ରଙ୍ଗ ନେଇଯିବି। କୋଶ୍ଚିନ୍ ଦେଖନ୍ତୁ, second question. If cost price of 21 article is equal to selling price of 18 article, find the gain percentage. ଯେମିତି କୋଶ୍ଚିନ୍ସ ଆପଣ ହଜାରେ ଥର ବୋଧେ ଏକ୍ଜାମରେ ଦେଖିଥିବେ, ତା ସତ୍ତ୍ୱେ ବି ଯଦି ଆପଣଙ୍କର ଭୁଲ ହେଉଛି, ଆଜିଠୁ ଆପଣଙ୍କର ଆଉ ସେ ଭୁଲ ହେବନି। ମୁଁ ଯେତିକି ପଢ଼ଉଛି ମ୍ୟାଥ୍, ଯଦି ସେଇ ସବୁ ମ୍ୟାଥ୍ ଗୁଡ଼ିକ ଆପଣ କେୟାରଫୁଲି ବୁଝି ଯାଉଛନ୍ତି, ତେବେ ଆପଣଙ୍କର ଆଜିଠୁ ଆଉ ମ୍ୟାଥ୍ ହେବନି। ଆପଣଙ୍କ ଆଜିଠୁ ଆପଣଙ୍କ ଷ୍ଟାଣ୍ଡାର୍ଡ଼, ଆପଣଙ୍କର ଯଦି ଏଇଠି ଥିଲା, ତାହେଲେ ଆପଣଙ୍କ ଷ୍ଟାଣ୍ଡାର୍ଡ଼ଟା ଏଇଠି ଆସିକି ପହଞ୍ଚିଯିବ। ମୋର ଟୋଟାଲ ଭିଡ଼ିଓ କୋର୍ସ ସରୁ ସରୁ ଆପଣଙ୍କ ଲେବୁଲଟା ଡେଫିନେଟଲି ଏଇଠି ଥିଲେ ଆପଣଙ୍କର ଏଇଠିକି ପହଞ୍ଚିଯିବ ଏବଂ ସେ ଗ୍ୟାରେଣ୍ଟି ମୁଁ ଦେଉଛି ଆପଣଙ୍କୁ। ଏବଂ ଆପଣ ମୋତେ ଫିଡ଼ବ୍ୟାକ୍ରେ ଜଣେଇବେ ଯେ ମୋ ଭିଡ଼ିଓସ୍ ଗୁଡ଼ିକ କେମିତି ଲାଗୁଛି ନିହାତି ଭାବରେ, ନହେଲେ ମୁଁ ଆପଣଙ୍କୁ ଆହୁରି କିଛି ଏକ୍ସଟ୍ରା ଭିଡ଼ିଓସ୍ ଦେବି, ଠିକ୍ ଅଛି? ଯଦି ଆପଣଙ୍କୁ ଖରାପ ଲାଗେ ବା ଯଦି ଚିପ୍ କ୍ୱାଲିଟିର ହେଇଥାଏ, ଠିକ୍ ଅଛି?
ଏଇଟା ମୋର ଗ୍ୟାରେଣ୍ଟି, ମୁଁ ଆପଣଙ୍କୁ କହିଥିଲି। ତେବେ ଆପଣଙ୍କର ବିଶ୍ୱାସ ଭରସା ପାଇଁ ମୋତେ ଧନ୍ୟବାଦ। ଆପଣ ସେଇ ବିଶ୍ୱାସ କରିକି ଯେଉଁ କୋର୍ସଟା କିଣୁଛନ୍ତି, ତେଣୁ ଆପଣ ନିହାତି ଭାବରେ ଆପଣ କିଛି ନା କିଛି ଆଡ଼ଭାଣ୍ଟେଜ୍ ତ ନିହାତି ଭାବରେ ରହିବ ଆପଣଙ୍କର ଅଲଗା କମ୍ପିଟିଟର୍ସ ମାନଙ୍କଠୁ। ଏଇଟା ମୋର ଗ୍ୟାରେଣ୍ଟି ଏବଂ ଆପଣ ମୋତେ ବିଶ୍ୱାସ କରନ୍ତୁ। ଆପଣଙ୍କର ନଲେଜ, ଆପଣଙ୍କର ଲେବୁଲ୍ ଆପଣ ନିଜେ କୁହନ୍ତୁ ଯେ ଆପଣଙ୍କର ବର୍ତ୍ତମାନ କେମିତି ଫିଲ୍ କରୁଛନ୍ତି by completing my aptitude course। ଠିକ୍ ଅଛି, ଦେଖନ୍ତୁ କଷ୍ଟ ପ୍ରାଇସ୍ ଆପଣ ଏମିତି କେତେ ଫର୍ମୁଲା ମନେ ରଖିଥିବେ, M greater than N, M less than N ହେଲେ କ'ଣ ହେବ, କଷ୍ଟ ପ୍ରାଇସ୍ ଆପଣଙ୍କର ଯେତେବେଳେ 20 ଏମ୍ ଆର୍ଟିକଲ୍ସ ଥିବ, selling price of N articles ଥିବ, ତାପରେ ପୁଣି ଆପଣ କନଫ୍ୟୁଜ୍ ହେଉଥିବେ ସେଇଟା M minus N by M ହେବ ନା N minus M by M ହେବ, ତାପରେ ଏମ୍ ଅଧିକା ହେବ ନା କ'ଣ ହେବ, ପ୍ରଫିଟ୍ ହେବ ନା ଲସ୍ ହେବ, ତାର ଦୁନିଆ କେସ୍ କରିକି ଆପଣ ସବୁ ମନେ ରଖିଥିବେ। ଠିକ୍ ଅଛି, ମୁଁ କେବଳ ଯେତିକି ଫର୍ମୁଲା ଦରକାର ସେତିକି ଫର୍ମୁଲା ୟୁଜ୍ କରିବି, ଫର୍ମୁଲା କିଛି ନାହିଁ, ଆମର କନସେପଚୁଆଲି ଆମେ ଜିନିଷ ଗୁଡ଼ିକ ସବୁ ଡିସ୍କସ୍ କରିବା। ଠିକ୍ ଅଛି, ସେ କହୁଛି ଯେ ଦେଖନ୍ତୁ ଇଏ cost price of 21 article, ତା ମାନେ 21 ଆର୍ଟିକଲର କଷ୍ଟ ପ୍ରାଇସ୍। ସିଏ କହୁଛି ଯେ selling price of 18 article, 18 ଆର୍ଟିକଲର selling price. ଏତିକି ତ ବୁଝା ପଡୁଛି ନା? ଏତିକି ବୁଝିପାରୁଛନ୍ତି ଯଦି ଆନ୍ସର ସରିଲା ଆପଣଙ୍କର। ହଁ, ମୁଁ କହିବି ଆନ୍ସର ସରିଲା। କେମିତି ସରିଲା ଦେଖନ୍ତୁ, cost price by selling price ଆପଣ ଏବେ କାଢ଼ି ଦିଅନ୍ତୁ, ତା ରେସିଓଟା କେତେ ବାହାରିବ ନା 18 by 21, 18 by 21 ବାହାରିଲା। That is ଆପଣଙ୍କର କେତେ ନା 3 6 18, 3 7 21, 6 7। ତାମାନେ କଷ୍ଟ ପ୍ରାଇସ୍ ଆପଣଙ୍କର 6 ଟଙ୍କା ହେଲେ ସେଲିଂ ପ୍ରାଇସ୍ ହେଉଛି 7 ଟଙ୍କା। ବୁଝିପାରିଲେ? ତାହେଲେ ଗେନ୍ ହେବ ନା ଲସ୍ ହେବ? ଗେନ୍ ହେବ। ତ ଆନ୍ସର କ୍ୱେଶ୍ଚିନ୍ ପଚାରି ଦେଇଛି ହିଁ ଫାଇଣ୍ଡ the gain percentage, ତବେ ମୁଁ ପରସେଣ୍ଟେଜଟା ପଚାରୁଛି। ଠିକ୍ ଅଛି, ତ ଆପଣ ଏଠି ଗେନ୍ ଲସ୍ ଆଗ ଡାଇରେକ୍ଟଲି ଆପଣ କହିପାରିବେ। ତ ବର୍ତ୍ତମାନ ଦେଖନ୍ତୁ କେତେ ଗେନ୍ ପରସେଣ୍ଟେଜ ଆମର ହେବ, ଆପଣଙ୍କର ଡିଫରେନ୍ସଟା କେତେ ଅଛି 1। ଠିକ୍ ଅଛି, ଗେନ୍ ପରସେଣ୍ଟେଜ ଆପଣଙ୍କ ପ୍ରଫିଟ୍ ପରସେଣ୍ଟେଜର ଫର୍ମୁଲା ଆପଣ ଜାଣିଛନ୍ତି, ଗେନ୍ ପରସେଣ୍ଟେଜ is equal କେତେ ନା gain divided by cost price into 100। Profit percentage formula କେତେ? Profit by cost price into 100। ଠିକ୍ ଅଛି, ସେମିତି ଗେନ୍ ପରସେଣ୍ଟେଜ ଫର୍ମୁଲା ହେଉଛି gain by cost price into 100। ତାହେଲେ ଏଠି ଆପଣଙ୍କର କେତେ ହେବ ଗେନ୍ ପରସେଣ୍ଟେଜ ନା 1 divided by cost price ହେଉଛି କେତେ 6 into 100, 1 by 6 into 100। ଠିକ୍ ଅଛି, 1 by 6 into 100 ହେଉଛି ଆପଣଙ୍କର ଗେନ୍ ପରସେଣ୍ଟେଜର ଫର୍ମୁଲା। ବୁଝିପାରିଲେ? ତ ଆପଣଙ୍କର ଏଇଟା କେତେ ହେଲା ଆପଣଙ୍କର 50 by 3 ହେଉଛି, 50 by 3 that is ଆପଣଙ୍କର କେତେ 16.67 percentage। Answer ଆପଣଙ୍କର ଏ ଆସିଲା। ବୁଝିପାରୁଛନ୍ତି? ଭଲ ଲାଗୁଛି କ୍ୱେଶ୍ଚିନ୍ସ? ଆଗକୁ ବଢ଼ିବା ନା ଆପଣଙ୍କୁ ଆଉ ଥରେ ଡିସ୍କସନ୍ ଦରକାର? କିଛି ନାହିଁ, ସିମ୍ପଲ୍ ମୁଁ ଲେଖିଲି କେବଳ 21 cost price, 18 selling price, cost price selling price ratio କାଢ଼ିଲି, ଦେଖିଲି ଯେ ମୋର ସେଲିଂ ପ୍ରାଇସ୍ ଅଧିକା ଅଛି, ଜାଣିଲି ଗେନ୍ ପରସେଣ୍ଟେଜ ହେବ କେତେ ହେବ ନା gain by cost price, profit by cost price, profit ଟଙ୍କାଟେ, କଷ୍ଟ ପ୍ରାଇସ୍ ଥିଲା 6 into 100, answer ବାହାରିଲା ମୋର 16.67। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭଲ ଲାଗୁଛି ଆପଣଙ୍କୁ? Pooja wants to sell a watch at a profit of 20 percentage। ବହୁତ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ଯେଉଁଗୁଡ଼ିକ SSC CGL ଆସିସାରିଛି ଏବଂ ଆପଣଙ୍କର ରେଲୱେରେ ଆସିସାରିଛି, ବହୁତ ଇମ୍ପୋର୍ଟାଣ୍ଟ। ଆପଣ ମଧ୍ୟ ଏଇ କ୍ୱେଶ୍ଚିନ୍ସ ଗୁଡ଼ିକ, ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆପଣ ଡେଲି କ୍ୱେଶ୍ଚିନ୍ସ ଆପଣ ଦେଖୁଥିବେ, ଯେଉଁ ଯେଉଁ ଏକ୍ଜାମରେ ଆପିୟର କରୁଥିବେ ଏମିତି ଟାଇପ୍ର ହିଁ କ୍ୱେଶ୍ଚିନ୍ସ ଆପଣମାନେ ଦେଖିବେ। ୟାଠୁ କିଛି ଆପଣଙ୍କର ଏକ୍ସଟ୍ରା ଆପଣଙ୍କର କିଛି ପଚାରିବନି, ଯାହା ଯାହା କ୍ୱେଶ୍ଚିନ୍ସ ପଚାରିବ ମୁଁ ସେ ସବୁ ଗୁଡ଼ିକ ଭେରାଇଟି ଟଚ୍ କରିଦେଉଛି। ଯଦି କିଛି ସ୍କିପ୍ କରିଯାଇଥିବି ତେବେ ଆପଣ ସେ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିନେବେ ଏବଂ ମୋର ଏଇ ଟ୍ରିକ୍ସ ଗୁଡ଼ିକ ଯାହା ଆପଣଙ୍କୁ ବତେଇବି ନିହାତି ଭାବରେ ଆପଣଙ୍କର ଗୋଟେ ଆପ୍ରୋଚ୍, କେମିତି କ୍ୱେଶ୍ଚିନ୍ସଟା ପଢ଼ିକିନି କେମିତି ଆପ୍ରୋଚ୍, how to approach, ସେଇ ଜିନିଷ ହିଁ ମୁଁ କହୁଛି। ଠିକ୍ ଅଛି, କେମିତି ମିନିମମ୍ ଟାଇମ୍ରେ ଆପଣ କ୍ୱେଶ୍ଚିନ୍ ସଲ୍ଭ କରିପାରିବେ ସେଇ ଜିନିଷ ହିଁ ମୁଁ ଆପଣଙ୍କୁ ଏଠି ସବୁ କହିଛି। ଟ୍ରିକ୍ସ ମାନେ କିଛି ଯାଦୁ ନୁହେଁ, ଟ୍ରିକ୍ସ ମାନେ ଆପଣଙ୍କର ଆପ୍ରୋଚ୍, ଆପଣ କେତେ ଶୀଘ୍ର ଗୋଟେ କିଛି ସର୍ଟେନ୍ ଟ୍ରିକ୍ସ ଲଗେଇକିନି ଆପଣ କେତେ କରିପାରୁଛନ୍ତି। ଠିକ୍ ଅଛି, ତ ଟ୍ରିକ୍ସ କିଛି ଗୋଟେ ଯାଦୁ ନୁହେଁ, ଟ୍ରିକ୍ସ ହେଉଛି ଆପଣଙ୍କର ବୁଝିବାର ଅଣ୍ଡରଷ୍ଟାଣ୍ଡିଂ ଲେବୁଲଟାକୁ ଆପଣଙ୍କର ଗୋଟେ ଡେପ୍ଥ ଲେବୁଲକୁ ଅଣ୍ଡରଷ୍ଟାଣ୍ଡିଂ ଯେତେବେଳେ ଆପଣ କରନ୍ତି, ଯେତେବେଳେ ଆପଣଙ୍କୁ ସୁପରଫିସିଆଲ ମ୍ୟାଥ୍ ସଲ୍ଭ କରନ୍ତି ତେବେ ଆପଣ ଖାଲି ଫର୍ମୁଲା ଖୋଜିବେ କ'ଣ ଅଛି କ'ଣ ଅଛି କ'ଣ, ମାନେ ହଉ ଫର୍ମୁଲା ପଡ଼ୁନି ତ ଆପଣ ଛାଡ଼ିକି ଆସିବେ। That is called superficial knowledge. Overall ଆପଣଙ୍କର ମାନେ ଖାଲି ଗୋଟେ ବହି ପଢ଼ି ଦେଇକି ଉପରୁ ଉପରୁ ପଳେଇ ଆସିଲା ଭଳିଆ ଆପଣ ପଢ଼ିଥାନ୍ତି। ଯେତେବେଳେ ଗୋଟେ ପିଲା ଯେତେବେଳେ ଗୋଟେ ତାକୁ ଡିପଲି ବୁଝେ ଏବଂ ଡିପଲି ଆନାଲିସିସ୍ କରେ, ସେ ତାର ସର୍ଟକଟ୍ ବା ଟ୍ରିକ୍ସ ପାଇଯାଏ ଏବଂ ତାକୁ ଯେତେବେଳେ ସେ ଡିପଲି ବୁଝିଯାଏ ଏବଂ ରିଲେଟ୍ କରିପାରେ, ତାକୁ ଆଉ କ୍ୱେଶ୍ଚିନ୍ ଆନ୍ସର ସଲ୍ଭ କରିବାକୁ ତାକୁ ପଡ଼େନି, ସେ ତାର ମାଇଣ୍ଡରେ କାଲକୁଲେସନ୍ ହୁଏ, ଆଉ ସେଇଟାକୁ ହିଁ ଆମେ କହୁଛେ ସର୍ଟକଟ୍ ବା ଟ୍ରିକ୍ସ। ଠିକ୍ ଅଛି, ତ Pooja wants to sell a watch at a profit of 20 percentage. She bought it at 10 percentage less and sold it at 30 less, but still she gained 20 percentage. The cost price of watch is. ଏଟା ବହୁତ ଟଫ୍ ଲେଭେଲର କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ବହୁତ ଟଫ୍ ଲେଭେଲ ନୁହଁ, ମାନେ ଟିକେ ଲେନ୍ଦି କ୍ୱେଶ୍ଚିନ୍ସ, ୟାଠୁ କ୍ୱେଶ୍ଚିନ୍ସ କଷ୍ଟ କ୍ୱେଶ୍ଚିନ୍ସ କିଛି ଆସିବନି ଆପଣଙ୍କର। ମାନେ ଏଠି ଆପଣଙ୍କୁ ସବୁ କିଛି ଦେଇଦେଇଛି। କ୍ୱେଶ୍ଚିନ୍ସ ପଜ୍ କରନ୍ତୁ and you try to solve it. Take 3 minutes time, take 5 minutes time, ଆପଣ ସଲ୍ଭ କରିବାକୁ ଟ୍ରାଏ କରନ୍ତୁ। ଠିକ୍ ଅଛି, ମୁଁ ଆପଣଙ୍କୁ ତାପରେ ମୁଁ ଆପଣଙ୍କୁ କହୁଛି ଯେ ୟାର ଡେସ୍କ୍ରିପସନ୍, ୟାର ଆନାଲିସିସ୍, ୟାର ଆପ୍ରୋଚ୍ କେମିତି ଆପଣ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ବତାଉଛି। ଫାର୍ଷ୍ଟ ଅଫ୍ ଅଲ୍ ବହୁତ ଜାଗାରେ ଦରକାର ହେବ ମୋତେ ଟିକେ, ତ ମୁଁ ଏଠି ଉପରୁ ଷ୍ଟାର୍ଟ କରୁଛି। ଦେଖନ୍ତୁ, Pooja wants to sell a watch at a profit of 20 percentage. ସେ ବିକିବାକୁ ଚାହୁଁଛି 20 ପରସେଣ୍ଟେଜ ଲାଭରେ। ତାହେଲେ ସେ ଲେଟ୍ ଆମର କଷ୍ଟ ପ୍ରାଇସ୍ ଧରି ନେବା ବର୍ତ୍ତମାନ, let our cost price be X। ତାହେଲେ ସେଲିଂ ପ୍ରାଇସ୍ କେତେ ହେବ ନା ସେ ତାକୁ କେତେ ବିକିବାକୁ ଚାହୁଁଛି, 20 ପରସେଣ୍ଟେଜ ଅଧିକା ବିକିବାକୁ ଚାହୁଁଛି, ତାମାନେ 120 X by 100। ବୁଝିପାରୁଛନ୍ତି? 26 120 25 ହେଉଛି 100, ତ 6 X by 5। ଏତିକି ବୁଝିପାରିଲେ? ସେ କହୁଛି she bought it at 10 percentage less and sold it at 30 less, but still she gained at 20 percentage. ଏଇଟା ରହିଥିଲା ଆପଣଙ୍କର ଜେନେରାଲ ଅରିଜିନାଲ ଆପଣଙ୍କ କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ ଏତିକି। ସିଏ କହୁଛି ଯେ ସେ ଯଦି ତାର 10 ପରସେଣ୍ଟେଜ ଲେସ୍ରେ କିଣିଥାନ୍ତା, ତାମାନେ x minus 10x by 100, that is ଆପଣଙ୍କର କେତେ ହେବ? 9x by 10। New cost price ବର୍ତ୍ତମାନ ଦେଖନ୍ତୁ, ନ୍ୟୁ କଷ୍ଟ ପ୍ରାଇସ୍ ଆପଣଙ୍କର କେତେ ହେଲା ବର୍ତ୍ତମାନ ନା 9x by 10 ହେଲା, ବୁଝିପାରିଲେ? ସେମିତି ନ୍ୟୁ ସେଲିଂ ପ୍ରାଇସ୍ ଆପଣଙ୍କର କେତେ ଅଛି? ତ 6x by 5ରେ ଆପଣ ବିକିଥାନ୍ତେ। ସିଏ କହୁଛି ଯେ and sold it at 30 less, ତାମାନେ 6x by 5 minus 30 ଆପଣ ବିକିବେ। 6x by 5 minus 30ରେ ଆପଣ ବିକିବେ, ବୁଝିପାରୁଛନ୍ତି? ତାପରେ କହୁଛି ସେ ଦେଖନ୍ତୁ, still she gained 25 20 percentage, ତାମାନେ ଆମର ତଥାପି ତାର ଟ୍ରାଞ୍ଜାକ୍ସନରେ ଲାଭ ହେଉଛି ଆପଣଙ୍କର କେତେ? 20 ପରସେଣ୍ଟେଜର ଲାଭ ହେଉଛି। ଆଚ୍ଛା, ତ 20 ପରସେଣ୍ଟେଜର ଲାଭ ହେଉଛି, ତ ଆମେ କ'ଣ କରିପାରିବା? ଆମର କଷ୍ଟ ପ୍ରାଇସ୍ କେତେରେ ବିକୁଛନ୍ତି ବର୍ତ୍ତମାନ? 9x by 10। ତ ୟାର ଆପଣ 20 ପରସେଣ୍ଟେଜ କରିବା, 120 divided by 100, ଠିକ୍ ଅଛି? 9x by 10 into 120 by 100 equal to ଏଇ ଏତିକି। ତ ଆମେ ଇକ୍ୱେଟ୍ କରିଦେଲେ ଆପଣ ପାଇଯିବେ ଆନ୍ସର, ବୁଝିପାରୁଛନ୍ତି? 9x by 10 into 120 by 100 equal to 6x by 5 minus 30। କିଛି ଡାଉଟ୍ ଅଛି କି ଆପଣଙ୍କର? ବୁଝିପାରୁଛନ୍ତି? ବହୁତ ଇଜିଲି ବି ସଲ୍ଭ ହେବ। ଆପଣ ସଲ୍ଭ ମଧ୍ୟ ଆପଣମାନେ ସବୁ ନିଜେ କରିପାରିବେ। ମୁଁ ଆଉ ସେତିକି ବତେଇବା ପାଇଁ ମୁଁ ଆଉ ବତେଇବି ନା ବତେଇବିନି ଆପଣଙ୍କୁ କୁହନ୍ତୁ? ବତେଇଦେବି? ଆଚ୍ଛା, ଠିକ୍ ଅଛି। ମୁଁ ଜାଣିପାରୁଛି ଯେ ଆପଣ କହୁଥିବେ ଯେ ହଁ ସାର୍, ଟିକେ ବତେଇ ଦିଅନ୍ତୁ how to solve easily. ଠିକ୍ ଅଛି, ମୁଁ ଆପଣଙ୍କୁ ଇଜି ସଲ୍ଭ କହୁଛି। ବର୍ତ୍ତମାନ ଦେଖନ୍ତୁ, ଡାଇରେକ୍ଟଲି ଆପଣ କରନ୍ତୁ, 20 25 ଯା 100, 26 ଯା 120, ସରିଲା। ଠିକ୍ ଅଛି? ତ 9x ଆପଣଙ୍କର 2 3 ଯା 6, 2 5 ଯା 10, ତ 9 3 ଯା 27 x by 25 ରହିଲା ଏପଟେ, 27 x by 25, ଏବଂ ଆପଣଙ୍କର ଏପଟେ ରହିଛି କେତେ? 6x by 5। So 6x by 5 minus 27 x by 25 equal to ଆପଣଙ୍କର କେତେ? ଏଇଟା ଏପଟକୁ ପଳେଇ ଆସିବ, ତ 30 ହେଇଯିବ। ବର୍ତ୍ତମାନ ଆପଣ ସଲ୍ଭ କରିପାରିବେ, 5 5 25, 6 5 30, 30 x minus 27 x କେତେ ହେଲା? 3 x। So 3 x by 25 ହେଲା ଆପଣଙ୍କର 30, ତାମାନେ ଏକ୍ସ ଆପଣଙ୍କର 10, ତ ଆପଣଙ୍କର ଏଠି ରହିଲା ଆପଣଙ୍କର 10 into 25, that is ଆପଣଙ୍କର 250 ହେବ ଆନ୍ସର। ମୋ ସହିତ ଆପଣ କରିପାରିଲେ, ମ୍ୟାଥମେଟିକ୍ସ କାଲକୁଲେସନ୍ କରିପାରିଲେ, ଭଲ ଲାଗୁଛି, ଇଜି ଲାଗୁଛି। ଆଗକୁ ବଢ଼ିବା, ଠିକ୍ ଅଛି? ଦେଖନ୍ତୁ, ବର୍ତ୍ତମାନ ଆଗକୁ ବଢ଼ିବା ଆମେ। କିଛି ନାହିଁ, ସିମ୍ପଲ୍ କନସେପ୍ଟ ହିଁ ଥିଲା, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଯଦି ଆପଣ ନିଜେ କରିଥିବେ ତ ଦେଖିଥିବେ, ନିହାତି ଭାବରେ ଆପଣଙ୍କର କିଛି ନା କିଛି ଭୁଲ ହେଇଥିବ ଏବଂ ଆପଣଙ୍କ ଆପ୍ରୋଚରେ ଟିକେ ନା କିଛି କମି ରହିଯାଇଥିବ। ମୁଁ ଭାବୁଛି ଆପଣ ଏଇ ଟାଇପ୍ର କ୍ୱେଶ୍ଚନ୍ସ ବର୍ତ୍ତମାନ ଆଜିଠୁ କରିପାରିବେ। ୟାଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ୟାଠୁ ମାନେ ଅଧିକା ଲେନ୍ଥି କ୍ୱେଶ୍ଚନ୍ସ ଆଉ କଷ୍ଟ କ୍ୱେଶ୍ଚନ୍ସ ଆପଣଙ୍କର ଆସିବନି, ଠିକ୍ ଅଛି? ଦେଖନ୍ତୁ ତାପରେ ନେକ୍ସଟ ଟାଇପ୍ର question. A merchant buys an article for 27 and sells it at a profit of 10% of the selling price. The selling price of the article is. ଏ ଗୁଲୁଗୁଲିଆ କ୍ୱେଶ୍ଚନ୍ସ ଆପଣଙ୍କୁ ଲାଗୁଥିବ ନାଇଁ? ପଜ୍ କରି ଦେଖନ୍ତୁ। ସିଓର ମୁଁ କହୁଛି ଆପଣଙ୍କର ଏଇଟା ଭୁଲ ହେବ, ସିଓର 100% ଆପଣ ଏଇ କ୍ୱେଶ୍ଚନ୍ସ ଭୁଲ କରିବେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ବହୁତ ଭଲ କ୍ୱେଶ୍ଚନ୍ସ। ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓ ଟିକେ ପଜ୍ କରିଦିଅନ୍ତୁ। ଯଦି ସଲ୍ଭ କରିନାହାନ୍ତି, ସଲ୍ଭ କରନ୍ତୁ ଆଗ, ତାପରେ ମୁଁ କଥାବାର୍ତ୍ତା କରିବି। ଭାବୁଛି ଏବେ ସଲ୍ଭ ସରିଯାଇଥିବ। ନିହାତି ଭାବରେ ଆପଣଙ୍କର ଆନ୍ସର ଭୁଲ ହେଇଥିବ। ଯଦି ଆପଣଙ୍କର ଠିକ୍ ଅଛି, ଦେନ୍ ମୋ ତରଫରୁ ଭେରି ଗୁଡ୍ ଏବଂ ବେଷ୍ଟ ୱିସେସ୍ ଟୁ you, ଠିକ୍ ଅଛି? ତ ଆପଣଙ୍କର କନସେପ୍ଟ କ୍ଲିୟର ଅଛି ଏବଂ ମୁଁ ଏଇଥିପାଇଁ କିନି କହିଲି ଆପଣଙ୍କର ଭୁଲ ହେବ, because ଆପଣ କମନ୍ ମିଷ୍ଟେକ୍ କରିବେ। ଏମିତି ନୁହେଁ ଯେ ଆପଣଙ୍କର ନଲେଜ ନାହିଁ, ଆପଣ ଭୁଲ କରୁଛନ୍ତି ଏବଂ ମୁଁ ହିଁ କେବଳ ଆପଣଙ୍କୁ ଠିକ୍ ଆନ୍ସର କହୁଛି, ବଟ୍ ଆପଣଙ୍କର କମନ୍ ମିଷ୍ଟେକ୍ ଏଇଠି ହେବାର ବେଶୀ ଚାନ୍ସ ଥିଲା। ସେଥିପାଇଁ ମୁଁ କହିଲି ଯେ ଆପଣଙ୍କର ମ୍ୟାକ୍ସିମମ୍ ପିଲା ଆପଣଙ୍କର ଭୁଲ କରିଥିବେ। ଆନ୍ସର ଆପଣ କୁହନ୍ତୁ କେତେ ଆସିଛି, କେତେ ଆସିଛି ଆପଣଙ୍କର ଆନ୍ସର? ମୋତେ ଶୁଭୁଛି ଆପଣଙ୍କର ଆନ୍ସର ଗୁଡ଼ିକ କେତେ ଆସୁଛି ଆପଣ କୁହନ୍ତୁ। ତ ଯଦି ଆପଣଙ୍କର 29.7 ଆସିଛି ଆନ୍ସର, ଆପଣଙ୍କର ଆନ୍ସର ଭୁଲ ଅଛି। ଯଦି ଆପଣଙ୍କର ଆନ୍ସର 30 ଆସିଛି, ଦେନ୍ ଆପଣଙ୍କର ଠିକ୍ ଅଛି। ଆପ୍ରୋଚଟା ବହୁତ ସିମ୍ପଲ। ଦେଖନ୍ତୁ, cost price, selling price. Merchant ସେ କହୁଛି ଯେ ଗୋଟେ ଲୋକ ତାକୁ କିଣିଲା ଆର୍ଟିକଲ 27 ରୁପିଜରେ ଏବଂ ତାକୁ 10% ଲାଭରେ ବିକୁଛି, ଠିକ୍ ଅଛି? 10% ଲାଭରେ ବିକୁଛି ଏବଂ ଯେଉଁ ବିକୁଛି ଆପଣଙ୍କର ଯାହା ବିକୁଛି ତାର ଦେହରେ 10% ଅଫ୍ ସେଲିଂ ପ୍ରାଇସ୍ର ମଧ୍ୟ ଲାଭ ରହୁଛି, ଠିକ୍ ଅଛି? ତା ମାନେ ସେ କେତେରେ ବିକୁଛି ଆପଣଙ୍କର ସେଲିଂ ପ୍ରାଇସ୍? ଲେଟ୍ ଆମର ସେଲିଂ ପ୍ରାଇସ୍ ବି ଏକ୍ସ ମୁଁ ଧରୁଛି, ଆପଣଙ୍କର ଧରନ୍ତୁ ସେଲିଂ ପ୍ରାଇସ୍ ଏକ୍ସ। ତାହେଲେ ସେ ଏକ୍ସଟା କେତେ ହେବ ଜାଣିଛନ୍ତି? ଏଇ ଯେଉଁ କଷ୍ଟ ଆର୍ଟିକଲରେ ଅଛି କି ଆର୍ଟିକଲ କଷ୍ଟ କେତେ? 27, 27 plus a merchant buys an article at 27 plus and sells it at a profit of 10 percentage of the selling price. Selling price ର ଫର୍ମୁଲା କ'ଣ ଆପଣ ଜାଣିଛନ୍ତି? Cost price plus profit, ଠିକ୍ ଅଛି? ସେଲିଂ ପ୍ରାଇସ୍ ର ଫର୍ମୁଲା। ତାହେଲେ କଷ୍ଟ ପ୍ରାଇସ୍ ଏଠି କେତେ? 27 ପ୍ଲସ୍ ପ୍ରଫିଟ୍ କେତେ ଆପଣଙ୍କର? 10 percentage of selling price, ତାମାନେ 0.1 of x। ବୁଝିପାରୁଛନ୍ତି? 27 plus 0.1 of x, this was important. ଆଉ ଏଇଠି ଆପଣଙ୍କର x minus 0.1 x ହେଲେ 0.9 x, 0.9 x ହେଲେ ଆପଣଙ୍କର 27, ତାହେଲେ ଆପଣଙ୍କର x କେତେ ହେଲା ଆପଣଙ୍କର? 30। ତ 30 ହେଲା ଆପଣଙ୍କର ଆନ୍ସର, ଠିକ୍ ଅଛି? ବହୁତ ଟିକେ ଏଇଠି 10% ସେଲିଂ ପ୍ରାଇସ୍ ଏଇ ଜିନିଷଟା ଆପଣ ସ୍କିପ୍ କରିବେ ବୋଲି ମୁଁ ଜାଣିଥିଲି, ତେଣୁ ଆପଣଙ୍କୁ ଏଇ କ୍ୱେଶ୍ଚିନ୍ଟା ଦେଇଥିଲି। ତ ଆପଣମାନଙ୍କ ଭିତରୁ ଯିଏ ଏମିତି କରିଥିବେ, 27 କଷ୍ଟ ପ୍ରାଇସ୍ ଦେଇଛି, ପଚାରିଛି 10% ଲାଭ, କ୍ୱେଶ୍ଚିନ୍ସ ଡାଇରେକ୍ଟଲି ନ ପଢ଼ିକିନି ଗୁଲଗୁଲିଆ କ୍ୱେଶ୍ଚିନ୍ସ ଭାବିକିନି 10% ଆପଣ ଲାଭ ଭାବି ଦେଇଛନ୍ତି, ତ ଆପଣଙ୍କର ଆନ୍ସର ବାହାରିଛି କେତେ ଏଠି ଆପଣଙ୍କର?
2.7 ଆପଣଙ୍କର ପ୍ରଫିଟ୍ ବାହାରିଲେ ଭାବିଲେ, ସେଲିଂ ପ୍ରାଇସ୍ ହେଉଛି 27 ପ୍ଲସ୍ 2.7, 29.7 ଆପଣ ମାରିଦେଲେ ଆନ୍ସର ମୋତେ ଭାବିଲେ ଯେ 29.7 ହେବ। ଏଇଟାକୁ କ'ଣ କହୁଛନ୍ତି ଭୁଲ ହେବ। ନିହାତି ଭାବରେ ଆପଣଙ୍କ ଭିତରୁ କିଛି ପିଲା କରିଥିବେ। ଯଦି ଆପଣମାନେ ସମସ୍ତେ ଯଦି ଠିକ୍ କରିଛନ୍ତି ବି, ନିହାତି ଭାବରେ କିଛି ନା କିଛି ଭୁଲ କରିବେ। ଯଦି ଭୁଲ କରିନାହାନ୍ତି, it's well and good. ଆପଣ ଓଡ଼ିଶା ଜବ୍ ଏକାଡେମୀର ଭିଉଅର୍ସ, ଭୁଲ ଆଉ ବର୍ତ୍ତମାନ ଆପଣଙ୍କର ହେବନି। You are the now champs. ଠିକ୍ ଅଛି, ତ ଆପଣଙ୍କୁ ଯେଉଁ ପ୍ରକାର ମୁଁ ଆଇଡ଼ିଆ ଦେବି, ତ ନିହାତି ଭାବରେ ଆପଣଙ୍କର ମ୍ୟାଥରେ ଆପଣଙ୍କର କିଛି ଟେନସନ୍ ହିଁ ରହିବନି। ଦେଖନ୍ତୁ, a shopkeeper sold his goods at half the list price and thus lost 20 percentage. If he had sold on the listed price, his gain percentage would be. ଦେଖନ୍ତୁ, shopkeeper sold his goods at half the list price ସେ କହିଛି, thus lost 20 percentage, ଏବଂ ସେ ତାର 20 percentage lose କରୁଛି। ସେ ଯଦି ଆପଣଙ୍କର ଲିଷ୍ଟେଡ୍ ପ୍ରାଇସ୍ରେ ଯଦି ବିକିଥାନ୍ତା, ତେବେ ତାର ଗେନ୍ ପରସେଣ୍ଟେଜ କେତେ ହେଇଥାନ୍ତା ବୋଲି ସେ ପଚାରୁଛି। ବହୁତ ଇଜି କ୍ୱେଶ୍ଚିନ୍ସ। ତ ନିହାତି ଭାବରେ ଆପଣ ଭିଡ଼ିଓଟିକୁ ପଜ୍ କରନ୍ତୁ ଏବଂ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ। ଯଦି ସଲ୍ଭ କରିପାରୁଛନ୍ତି, then it's well and good. କିଛି କିନ୍ତୁ କାରଣ ବେଶୀ ଡାଟା ଗୁଡ଼ିକ ଦେଇନି। ଯଦି ସଲ୍ଭ କରିପାରୁନାହାନ୍ତି, ତେବେ ମୋ ସହିତ ଦେଖନ୍ତୁ ତାର ଆପ୍ରୋଚ୍। ଭାବୁଛି ଆପଣ ସଲ୍ଭ କରିଦେଇଥିବେ ଯେଉଁମାନେ କରିଛନ୍ତି। ଦେଖନ୍ତୁ, ମୁଁ କହୁଛି ଯେ ତାର ଗେନ୍ ପରସେଣ୍ଟେଜଟା ଆମକୁ ପଚାରିଛି। ତ ଲେଟ୍ ଆମର ମାର୍କ ପ୍ରାଇସ୍ ଧରନ୍ତୁ ଆପଣଙ୍କର ଏକ୍ସ ଆଉ କଷ୍ଟ ପ୍ରାଇସ୍ ଆମର ଧରନ୍ତୁ ଆପଣଙ୍କର 100। ମୁଁ ସବୁବେଳେ 100 ଆଉ ଏକ୍ସ ନେଇକିନି ସବୁବେଳେ କରେ ଆପଣଙ୍କର କ୍ୱେଶ୍ଚିନ୍, ସୋ that ଆପଣଙ୍କର ପରସେଣ୍ଟେଜ ଟର୍ମସ୍ ଗୁଡ଼ିକ ଡାଇରେକ୍ଟଲି ମୋର ଆନ୍ସର ବାହାରିବ। ଠିକ୍ ଅଛି, ମୋତେ ରିଲେଟ୍ କରିବାକୁ ଇଜି ହୁଏ, ସେଥିପାଇଁ 100। ଆପଣ ଚାହିଁଲେ କିଛି ବି ନେଇପାରନ୍ତି ନମ୍ବର। ଦେଖନ୍ତୁ, shopkeeper sold his goods at half the list price. List price ମାନେ ମାର୍କେଟ ପ୍ରାଇସ୍, ବୁଝିପାରୁଛନ୍ତି ତ? ଲିଷ୍ଟ ପ୍ରାଇସ୍ ମାନେ LEST ହେଲେ କମ୍। ଠିକ୍ ଅଛି, ଲିଷ୍ଟ ପ୍ରାଇସ୍ ମାନେ ଏଇଟା ଯେତିକି ଲିଷ୍ଟ କରାହେଇଛି, ଯେତିକି ଲେଖା ହେଇଛି, ଯେତିକି ଛପା ହେଇଛି, ବୁଝିପାରୁଛନ୍ତି? କନଫ୍ୟୁଜନ ନାହିଁ। ଦସ୍ ଲଷ୍ଟ 20 ପରସେଣ୍ଟେଜ, ତା ମାନେ ସିଏ ଆପଣଙ୍କର ଏକ୍ସ ବାଇ ଟୁରେ ଯଦି ସେ ବିକିବ, ତାହେଲେ ସିଏ କେତେ ହେବ? ତାର 20 ପରସେଣ୍ଟେଜ ଲସ୍ କରୁଛି, ମାନେ କେତେ ସେଲିଂ ପ୍ରାଇସ୍ ହେବ? 80। ଏତିକି ବୁଝିପାରିଲେ କି? ଇମ୍ପୋର୍ଟାଣ୍ଟ ଏତିକି ଥିଲା। ଏତିକିରେ ଆପଣଙ୍କର ଆନ୍ସର ହେଇଯାଇଛି ଆଉ ଏତିକି ହିଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଥିଲା। ସେ କହୁଛି ମାର୍କ ପ୍ରାଇସ୍ ଯଦି ମୁଁ ଅଧାରେ ବିକିବି, ତାହେଲେ ସେ 20% ଲସ୍ କରିଯାଉଛି। ତାମାନେ 80% ସେ ବିକୁଛି, ତାମାନେ ଏକ୍ସ କେତେ ହେଲା ଆପଣଙ୍କର? 160 ହେଲା। ଠିକ୍ ଅଛି, ତାମାନେ ଏକ୍ସ ହେଲା ଆପଣଙ୍କର 160। ତାହେଲେ ଆପଣଙ୍କର ଗେନ୍ ପରସେଣ୍ଟେଜ କେତେ ହେଲା? What is the gain percentage? ଆପଣଙ୍କର 100 ଥିଲା କଷ୍ଟ ପ୍ରାଇସ୍, ମାର୍କ ପ୍ରାଇସ୍ ବର୍ତ୍ତମାନ କେତେ ଅଛି ଆପଣଙ୍କର? ଏଇ ଯେଉଁ ଏକ୍ସଟା ହେଉଛି ଆପଣଙ୍କର କେତେ ନା 160। ଠିକ୍ ଅଛି, ତ ଆପଣଙ୍କର ଗେନ୍ ହେଉଛି ଆପଣଙ୍କର ଷ୍ଟ୍ରେଟ୍ ଆପଣଙ୍କର 60 percentage. His gain percentage is 60 percentage. Answer ହେଲା ଆପଣଙ୍କର। ଠିକ୍ ଅଛି, ଭଲ ଲାଗିଲା କ୍ୱେଶ୍ଚିନ୍ଟି। ଆଗକୁ ବଢ଼ିବା। ଦେଖନ୍ତୁ, a dealer sold a bicycle at a profit of 10 percentage. Had he bought the bicycle at 10 percentage less price and sold it at price of rupees 60 more, he would have gained 25 percentage. Cost price of the bicycle was. Exactly ଏଇଭଳିଆ questions ମୁଁ ୟା ପୂର୍ବ questions ରେ ମୁଁ ଆପଣଙ୍କୁ କହିଲି କନସେପ୍ଟ ତା ପୂର୍ବରୁ ବୋଧେ ଆପଣଙ୍କର ଡିସ୍କସ୍ କରିକି ବର୍ତ୍ତମାନ ଯେଉଁ କହିଥିଲି ଯେଉଁ ୟାଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆସିବନି, ସେଇ ଟାଇପ୍ର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଏଗୁଡ଼ିକ ସବୁ ଟିକେ ଟିକେ ଲେନ୍ଦି କ୍ୱେଶ୍ଚିନ୍, ଟିକେ ଟିକେ ଟଫ୍ କ୍ୱେଶ୍ଚିନ୍। ତ ଆପଣ ଯଦି ଏଇ କ୍ୱେଶ୍ଚିନ୍ସ ଗୁଡ଼ିକ କ୍ଲିୟର କରିଦେଉଛନ୍ତି, ଆପଣଙ୍କର ଆଉ କୌଣସି କ୍ୱେଶ୍ଚିନ୍ସରେ ଡରିବାର ଆବଶ୍ୟକତା ନାହିଁ, ଆପଣ ସବୁ କ୍ୱେଶ୍ଚିନ୍ସ କରିଦେବେ। ତେବେ ଯେହେତୁ ମୁଁ ବୁଝେଇ ସାରିଛି, ମୁଁ ସର୍ଟଲି କେବଳ ଆପଣଙ୍କର କହିଦେଉଛି। ଦେଖନ୍ତୁ, ସେ ପଚାରିଛି କଷ୍ଟ ପ୍ରାଇସ୍ ଅଫ୍ ବାଇସାଇକେଲ। ତ ଲେଟ୍ ଆମର କଷ୍ଟ ପ୍ରାଇସ୍ ଅଫ୍ ବାଇସାଇକେଲ ଧରନ୍ତୁ ଆପଣଙ୍କର ଏକ୍ସ ନେବା। ଠିକ୍ ଅଛି, ବୁଝିପାରୁଛନ୍ତି? ସେଲିଂ ପ୍ରାଇସ୍ ତ କ'ଣ ଦରକାର? Dealer sold a bicycle at a profit of 10 percentage. ସେ ପଚାରୁଛି ସେଲିଂ ପ୍ରାଇସ୍ ତାର କେତେ? ତାହେଲେ ପ୍ରଫିଟ୍ ଯଦି 10% ରଖିବ, ତାହେଲେ ସେଲିଂ ପ୍ରାଇସ୍ କେତେ ହେବ? 110 x by 100। ଠିକ୍ ଅଛି, that is 11 x by 10। ବୁଝିପାରିଲେ? କଷ୍ଟ ପ୍ରାଇସ୍ ଆପଣଙ୍କର ଏକ୍ସ ନେଇଥିଲି, ସେଲିଂ ପ୍ରାଇସ୍ ଯଦି 10 ପରସେଣ୍ଟେଜ ପ୍ରଫିଟ୍ ସେ ରଖିବ, ତେବେ 110 ଏକ୍ସ ହେବ। 100ରେ କିଣୁଛି, ତାମାନେ 110ରେ ତାର ଲାଭ ହେବ, 10 ଟଙ୍କା ଲାଭ ରଖିବ, ତ 110 ବାଇ 100 ହେବ, ତ 11 ଏକ୍ସ ବାଇ 10 ହେଲା। ଏତିକି ହେଲା ଆପଣଙ୍କର। ବୁଝିପାରିଲେ? କଷ୍ଟ ପ୍ରାଇସ୍ ବୁଝିଲେ, ସେଲିଂ ପ୍ରାଇସ୍ ବୁଝିଲେ। Had he bought the bicycle at 10 percentage less price, ତାମାନେ ଆପଣଙ୍କର ଯେଉଁ ନୂଆ କଷ୍ଟ ପ୍ରାଇସ୍ ବର୍ତ୍ତମାନ ଆସିବ, ସେଥିରେ ଆପଣଙ୍କର କ'ଣ ଆସିବ ନା 10 ପରସେଣ୍ଟେଜ ଲେସ୍ ହେଇଯିବ। ତାମାନେ x minus x by 10, that is ଆପଣଙ୍କର କେତେ ଆସିବ? 9 ଏକ୍ସ ବାଇ 10। ବୁଝିପାରିଲେ? ନୂଆ କଷ୍ଟ ପ୍ରାଇସ୍ ଆପଣଙ୍କର କେତେ? ନ୍ୟୁ କଷ୍ଟ ପ୍ରାଇସ୍ ବର୍ତ୍ତମାନ ହେଉଛି ଆପଣଙ୍କର 9 ଏକ୍ସ ବାଇ 10। ସେ କହୁଛି and sold it at a price of rupees 60 more, ତାମାନେ ସେଲିଂ ପ୍ରାଇସ୍ ଯେଉଁ ଆପଣଙ୍କର ଅଛି, କେତେ ଅଛି ଆପଣଙ୍କର? 11 ଏକ୍ସ ବାଇ 10 ଥିଲା ଆମର ଏଇଠି ଉପରେ ଦେଖନ୍ତୁ, 11 ଏକ୍ସ ବାଇ 10 ଥିଲା। ସେ କହୁଛି ତା ସହିତ ଯଦି ସେ 60 ଟଙ୍କା ଅଧିକାରେ ବିକିଥାନ୍ତା, ରୁପିଜ୍ 60 ମୋର୍, ତାମାନେ ଏଠି ମୁଁ ଆଡ୍ କରିଦିଅନ୍ତୁ 60 rupees, he would have gained 25 percentage. 25 percentage ତାର ଲାଭ ହେଇଥାନ୍ତା। ତାହେଲେ 20% କାହା ଉପରେ ଲାଭ ହେଇଥାନ୍ତା? କଷ୍ଟ ପ୍ରାଇସ୍ ଉପରେ ନା? ତ ଇଣ୍ଟୁ 125 by 100 କରନ୍ତୁ ଏବଂ ଏଇ ଦୁଇଟାକୁ ଇକ୍ୱେଟ୍ କରିଦିଅନ୍ତୁ, ଆନ୍ସର ଆପଣଙ୍କର ସରିଲା। ବୁଝିପାରୁଛନ୍ତି? ବୁଝିପାରୁନାହାନ୍ତି? ତ 25 5 ଯା 125, 25 4 ଯା 100। ତ ବର୍ତ୍ତମାନ ଆପଣଙ୍କର ସଲ୍ଭ କରିଦେବେ, ଆପଣଙ୍କର ଆନ୍ସର ଗୁଡ଼ିକ ବାହାରିଯିବ। ଠିକ୍ ଅଛି, ତ ଏଠି ଆପଣଙ୍କର 5 2 ଯା 10 କରିଦେଲେ, 9 ଏକ୍ସ ବାଇ 8 ଆପଣଙ୍କର ରହିଲା ଏପଟେ, ଏପଟେ ରହିଲା ଆପଣଙ୍କର କେତେ ନା 11 x by 10 plus 60। ତ ଆପଣଙ୍କର ସଲ୍ଭ କରିଦେବେ, ଆପଣଙ୍କର ଆନ୍ସର ବାହାରିଯିବ ଏଠି ଏକ୍ସ ବାହାରିବ 2400, ଯେଉଁଟାକି ଆପଣଙ୍କର 1 ହେବ ଆନ୍ସର। ମୁଁ ଆଶା କରୁଛି ବୁଝିପାରିଥିବେ।
ଠିକ ଅଛି, ଟିକେ ଲେନ୍ଦି କ୍ୱେଶ୍ଚିନ୍ସ, ବଟ୍ ଆଉ ଡିଫିକଲ୍ଟ ନାହିଁ। ବୁଝିବାର ଆପ୍ରୋଚ୍ ଦରକାର ଥିଲା, କେମିତି ଆପ୍ରୋଚ୍ କରିବେ, କେମିତି କ୍ୱେଶ୍ଚିନ୍ସଟାକୁ ମୁଁ ଆପଣଙ୍କୁ ସହଜ ଭାବରେ ବୁଝେଇଦେଲି, ସୋ that ଆପଣଙ୍କର ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଯେବେ ବି ଆପଣ ଫେସ୍ କରିବେ, ନିହାତି ଭାବରେ ଆପଣ ଫେସ୍ କରୁଥିବେ ଏବଂ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆପଣ ଛାଡ଼ୁଥିବେ, ଭାବୁଥିବେ ଯେ ଲେନ୍ଦି, ବିଶେଷ ଲେନ୍ଦି ନୁହଁ। ମୁଁ କେବଳ ବୁଝିବା ପାଇଁ ଟିକେ ଟାଇମ୍ ନେଲି। ଯଦି ଜଲ୍ଦି ଜଲ୍ଦି କରିବା, ସଲ୍ୟୁସନ୍ ବି ଜଲ୍ଦି ବାହାରିଯିବ, ସଲ୍ଭ ବି ଇଜି ହେଇଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ବର୍ତ୍ତମାନ। ଆସନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ଟା। ଆଉ କ୍ୱେଶ୍ଚିନ୍ସଟିକୁ ପଢ଼ନ୍ତୁ, ପଜ୍ କରନ୍ତୁ ଏବଂ ସଲ୍ଭ କରନ୍ତୁ। Mohan bought 25 books for rupees 2000 and sold them at a profit equal to selling price of 5 books. The selling price of one book ସେ କେତେ ପଚାରୁଛି। ବଢ଼ିଆ କ୍ୱେଶ୍ଚିନ୍, ଇଜି କ୍ୱେଶ୍ଚିନ୍, କିନ୍ତୁ ଇମ୍ପୋର୍ଟାଣ୍ଟ ମଧ୍ୟ। ଆପଣ ପଜ୍ କରନ୍ତୁ, ନିହାତି ଭାବରେ ଆପଣଙ୍କର କିଛି ଟାଇମ୍ ବା କିଛି ଭୁଲ ହେବାର ଚାନ୍ସ ରହୁଛି ଆପଣଙ୍କର। ମୁଁ ଆପଣଙ୍କୁ କହିବି କେମିତି ଇଜିଲି ଆପଣ ସଲ୍ଭ କରିବେ। ଦେଖନ୍ତୁ, ମୋହନ 25ଟି ବୁକ୍ କିଣୁଛି 2000 ଟଙ୍କାରେ ଆଉ ତାକୁ ବିକୁଛି, ଯାହା ବିକୁଛି ତାର ପ୍ରଫିଟ୍ ହେଉଛି ଯେ 5ଟା ବୁକ୍ର ସେଲିଂ ପ୍ରାଇସ୍ରେ। ବୁଝିପାରୁଛନ୍ତି? Let selling price of one book ପଚାରୁଛି। ଲେଟ୍ ଆମର selling price of one book be X. ଧର ମୁଁ ଏକ୍ସ ଟଙ୍କା ଆମର ଗୋଟେ ବୁକ୍ର ସେଲିଂ ପ୍ରାଇସ୍ ମୁଁ ଏକ୍ସ ଟଙ୍କାରେ ବିକୁଛି। ତାହେଲେ 25ଟି ବୁକ୍କୁ ମୁଁ କେତେ ପ୍ରାଇସ୍ରେ ବିକିବି? 25 ଏକ୍ସରେ ବିକିବି, ରାଇଟ୍? ଗୋଟେ ବୁକ୍କୁ ଯଦି ମୁଁ ଏକ୍ସ ପ୍ରାଇସ୍ରେ ବିକୁଛି, 25ଟି ବୁକ୍କୁ 25 ଏକ୍ସ ପ୍ରାଇସ୍ରେ ବିକିବି ଏବଂ ଏକୁ ମୁଁ ଯଦି 2000 ଟଙ୍କାରେ ତାକୁ ବିକି ଦେଉଛି ତା ଭ୍ୟାଲ୍ୟୁଟା, ତ ତାକୁ ମୋତେ କେତେ ଟଙ୍କା ମୋର ଲାଭ ହେଉଛି ନା 5 ବୁକ୍ସର ସେଲିଂ ପ୍ରାଇସ୍ ଲାଭ ହେଉଛି, ତାମାନେ 5 ଏକ୍ସ। ଏଇ ଇକ୍ୱେସନ୍, ସିମ୍ପଲ୍ ଇକ୍ୱେସନ୍ ଯଦି ଆପଣ ବୁଝିପାରିଲେ, ଆପଣଙ୍କର ଆନ୍ସର ସରିଲା। ସଲ୍ଭ କରିଦେଲେ ଆପଣଙ୍କର ଏକ୍ସର ଭ୍ୟାଲ୍ୟୁ ବାହାରିଗଲା, ଯେଉଁଟାକି ସେଲିଂ ପ୍ରାଇସ୍ ପଚାରିଛି। ଏଇଟା ବୁଝିପାରିଲେ ନା ବୁଝିପାରିଲେନି ମୋତେ କୁହନ୍ତୁ। ମୁଁ ନେଇଗଲି selling price of one books be X, ଠିକ୍ ଅଛି। ତ ମୋତେ 25ଟା ବୁକ୍ ବିକିବାର ଅଛି, ତାମାନେ କେତେ ବିକିବି? 25 ଏକ୍ସ। କେତେରେ ବିକୁଛି? 2000ରେ ବିକୁଛି। ତାହେଲେ 2000ରେ ମୋର ତାକୁ ବିକି ଦେଉଛି, ଠିକ୍ ଅଛି। ତ ସେଥିରୁ ମୋର ଯେଉଁ ଡିଫରେନ୍ସଟା ଯେଉଁ ରହିବ, ତାହେଲେ ସେଇଟା ହେବ ମୋର ଲାଭ ଏବଂ ସେଇ ଲାଭଟା କେତେ ନା ଫାଇଭ୍ ଅଫ୍ ଫାଇଭ୍ ବୁକ୍ସର ସେଲିଂ ପ୍ରାଇସ୍ ସହିତ ସମାନ, ଫାଇଭ୍ ଅଫ୍ ଏକ୍ସ, ଠିକ୍ ଅଛି। ତ 25 ମାଇନସ୍ 5 କେତେ? 20 x। 20 x equal to 2000, ତ ଏକ୍ସ ଇକ୍ୱାଲ୍ ଟୁ 1000 ଆପଣଙ୍କର ବାହାରିଲା, ଏକ୍ସ ଇକ୍ୱାଲ୍ 100 ବାହାରିଲା। ତ ସେଲିଂ ପ୍ରାଇସ୍ ଆପଣଙ୍କର ଏକ୍ସ ହେଲା 100। ମୁହେଁ ମୁହେଁ କାଲକୁଲେସନ୍ ହେଲା। ଖାତା, ପେନ୍, ସମୟ ସବୁ ମୁଁ ଆପଣଙ୍କର ବଞ୍ଚେଇ ଦେବି, ଠିକ୍ ଅଛି। ଦେଖନ୍ତୁ, if the ratio of cost price and selling price is 5:7, 5:6, then gain percentage ଆପଣଙ୍କୁ ପଚାରିଛି। ବହୁତ ଇଜି କ୍ୱେଶ୍ଚିନ୍, କିଛି ହିଁ ନାହିଁ। ଆପଣ ଆନ୍ସର ମୋତେ ମୁହେଁ ମୁହେଁ କୁହନ୍ତୁ, କେତେ ହେବ ଆପଣଙ୍କର ଆନ୍ସର? କେବଳ ରେସିଓଟା ହିଁ ଦେଇଛି। ତେବେ ଦେଖନ୍ତୁ, କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ ଦେଇଛି। ମୁଁ ଆପଣଙ୍କୁ ଅଲରେଡ଼ି ଏସବୁ କ୍ୱେଶ୍ଚିନ୍ସ ଆପଣଙ୍କୁ ବୁଝେଇ ସାରିଛି କନସେପ୍ଟ। ଏଇଟା ବହୁତ ଗୁଲୁଗୁଲିଆ କ୍ୱେଶ୍ଚିନ୍ ଏଇଟା, ଠିକ୍ ଅଛି। କ୍ୱେଶ୍ଚିନ୍ଟା ଟିକେ କରିକି ଟିକେ ଖୁସି ହେଇଯିବା ପାଇଁ ମୁଁ ଆପଣଙ୍କୁ ଦେଇଛି ଆପଣଙ୍କୁ। ତ ଆପଣଙ୍କର ପ୍ରଫିଟ୍ କେତେ, ଗେନ୍ ଏଠି କେତେ? 1 rupees। Selling price 6 rupees ହେଲେ କଷ୍ଟ ପ୍ରାଇସ୍ ଯଦି 1 ରୁପିଜ୍, ତାହେଲେ ଗେନ୍ କେତେ ଆପଣଙ୍କର? 1 rupees। Gain percentage ପଚାରିଛି, ମାନେ gain by cost price 1 by 5 into 100। ବୁଝିପାରୁଛନ୍ତି? 1 by 5 into 100, ତ that is 20 percentage। 20 percentage ହେବ ଆନ୍ସର ଆପଣଙ୍କର, ଠିକ୍ ଅଛି। ଭଲ ଲାଗୁଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The ratio in which tea consisting of rupees 192 per kg to be mixed with tea consisting of 150 per kg so that the mixed tea when sold for rupees 194.40 per kg gives a profit of 20%. ବଢ଼ିଆ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏକ୍ଜାମରେ ଆସିଥିବା କ୍ୱେଶ୍ଚିନ୍ସ, ଏକ୍ଜାମରେ ଆସୁଥିବା କ୍ୱେଶ୍ଚିନ୍ସ ଏବଂ ଏକ୍ଜାମରେ ଆପଣଙ୍କର ଅପକମିଂ ଏକ୍ଜାମ୍ସରେ ଆସିବାକୁ ଥିବା କ୍ୱେଶ୍ଚିନ୍ସ ହେଉଛି ଏଇଗୁଡ଼ିକ। ଏଇଗୁଡ଼ିକ ହେଉଛି ଏକ୍ଜାମ୍ସରେ ଆସିଛି ଅଲରେଡ଼ି, ଆସୁଛି ମଧ୍ୟ ଏବଂ ଆସିବ ମଧ୍ୟ, ଠିକ ଅଛି। ତ୍ରିବାର ସତ୍ୟ ଯୋଉଟା ଆପଣଙ୍କର କହନ୍ତି, ସେଇ ସବୁ କ୍ୱେଶ୍ଚିନ୍ସ ହିଁ ମୁଁ ଆପଣଙ୍କର ନେଇଛି। କିଛି ଅନନେସେରୀ ବୋଗସ୍ କ୍ୱେଶ୍ଚିନ୍ କିଛି ବି ଦେଇନି। ଯୋଉ କ୍ୱେଶ୍ଚିନ୍ସ ଆପଣଙ୍କୁ ଇଜି କ୍ୱେଶ୍ଚିନ୍ ଯୋଉଟା ଆପଣଙ୍କୁ ଦେଖେଇଲି, ସେଇଟା ମଧ୍ୟ ଗୋଟେ ଏକ୍ଜାମ୍ସରେ ଆପଣଙ୍କର ଆସିଛି, RRB କି SSCରେ ମଧ୍ୟ ଆସିଛି। ମୁଁ କିଛି ବି କ୍ୱେଶ୍ଚିନ୍ସ ଇଆଡୁ ସେଆଡୁ ଫାଲତୁ ଟପିକରୁ କିଛି ବି ନେଇନି, ବୁଝିପାରୁଛନ୍ତି? You can't blame ମି ଯେ ସାର୍ ଶସ୍ତା ଜିନିଷ କହିକିନା ଆମଠୁ ଆମର ଟାଇମ୍ ଏବଂ ଆମର ମନି ଆପଣଙ୍କର ୱେଷ୍ଟ କରିଦେଲେ, ଠିକ୍ ଅଛି। କ୍ୱେଶ୍ଚିନ୍ ଦେଖନ୍ତୁ, ଆପ୍ରୋଚ୍ ମୁଁ ଆପଣଙ୍କୁ ବୁଝେଇବି। ଯଦି ଆପଣଙ୍କର ସଲ୍ଭ କରିନାହାନ୍ତି, ସଲ୍ଭ କରିଦିଅନ୍ତୁ ଭିଡ଼ିଓଟିକୁ ପଜ୍ କରିକିନି। ଆସନ୍ତୁ ଦେଖିବା ତାର ସଲ୍ୟୁସନ୍ ବର୍ତ୍ତମାନ। Ratio in which tea consisting of 192 per kg is to be mixed with tea consisting 150 per kg, ଠିକ ଅଛି। ଏବଂ ସିଏ କହୁଛି ଯେ ତାକୁ ବିକୁଛି 194.40ରେ, ଯୋଉଠି ତାର ଲାଭ ହେଉଛି 20 ପରସେଣ୍ଟେଜ। ତେବେ ଏଇଠି ମନେ ରଖନ୍ତୁ, ଆମେ ଏଗୁଡ଼ିକ ମିକ୍ସଚର ଆଣ୍ଡ ଆଲିଗେସନ୍ସରେ ମୁଁ ଆପଣଙ୍କର ଡେସ୍କ୍ରାଇବ୍ କରିଦେବି। ମିକ୍ସଚର ଆଣ୍ଡ ଆଲିଗେସନ୍ କନସେପ୍ଟ ହିଁ ଆମେ କରିବା, କାରଣ ସେଗୁଡ଼ିକ ହିଁ ଆପଣଙ୍କର ଇଜି ରହିବ, ଠିକ ଅଛି। ତ ଦେଖନ୍ତୁ, ତାର ଆପ୍ରୋଚ୍ କ'ଣ ଆପଣଙ୍କର ରହିବ। ଆପଣଙ୍କର ସିଏ କହୁଛି ଯେ 192 ହେଉଛି ଆପଣଙ୍କର ଗୋଟେ ମ୍ୟାକ୍ସ ଗୋଟେ ଭେରାଇଟି, 150 ହେଉଛି ଆପଣଙ୍କର ଗୋଟେ ଭେରାଇଟି। ତ ସିଏ କହୁଛି ଯେ 194.4ରେ ଆପଣଙ୍କର 20 ପରସେଣ୍ଟେଜ ଲାଭ ହେଉଛି। ତାହେଲେ ଆପଣଙ୍କର ଆମେ ଧରନ୍ତୁ ଆପଣଙ୍କର ଆମ କଷ୍ଟ ପ୍ରାଇସ୍ଟା ଆମକୁ କାଢ଼ିବାକୁ ପଡ଼ିବ। ସବୁଗୁଡ଼ିକ ଆଇଦର କଷ୍ଟ ପ୍ରାଇସ୍ରେ ରଖିବେ, ନହେଲେ ସେଲିଂ ପ୍ରାଇସ୍ରେ ରଖିବେ। ତାହେଲେ ଆପଣଙ୍କର ୟୁନିଟ୍ ସମାନ ରହିଲେ ହିଁ ଆମକୁ ଆନ୍ସର ସଲ୍ଭ କରିବା ପାଇଁ ଇଜି ହେବ, ଠିକ୍ ଅଛି। ଦେଖନ୍ତୁ, ତ ମାନେ ଏକ୍ସରେ ମୋର ଲାଭ କେତେ ହେବ? 20 ପରସେଣ୍ଟେଜ, ତାମାନେ 120 ବାଇ 100 ହେବ କେତେ? 194.4, ଠିକ୍ ଅଛି। ତାହେଲେ ମୋର ଏଠି ଏକ୍ସ ବାହାରିଯିବ କେତେ ଆପଣଙ୍କର ନା 162 ବାହାରିଯିବ।
ଏଇ ଯେଉଁଟାକି ଆପଣଙ୍କର ହେଉଛି ମିକ୍ସଡ ପ୍ରାଇସ୍ଟା। ଏଇ ଦୁଇଟାକୁ ମିକ୍ସ କଲେ ଆପଣଙ୍କୁ 162 ପଡ଼ିଯିବ ଆପଣଙ୍କର କଷ୍ଟ ପ୍ରାଇସ୍ଟା ମିକ୍ସଡର। ତ ୟାର ଆପଣଙ୍କର ମିକ୍ସଚର ଆଣ୍ଡ ଆଲିଗେସନ୍ସରେ ଆପଣଙ୍କର ରେସିଓ କାଟି ଦିଅନ୍ତୁ। 162 ମାଇନସ୍ 150 କେତେ ଆପଣଙ୍କର? 12। ଠିକ୍ ଅଛି। 192 ମାଇନସ୍ 162 କେତେ ଆପଣଙ୍କର? 30। ଠିକ୍ ଅଛି। ତ ୟାର ରେସିଓଟା କେତେ ଆପଣ ଯଦି 6 2 ଯା 12, 6 5 ଯା 38, ତ 2:5 ହେଲା ଆପଣଙ୍କର ରେସିଓ। ତ ଆନ୍ସର ହେଲା ଆପଣଙ୍କର 1। କ୍ୱେଶ୍ଚିନ୍ କିଛି କଷ୍ଟ ଥିଲା କି? ମୁହେଁ ମୁହେଁ ଆପଣଙ୍କର ହେଲା, easy easy question. X into 120 equal to 194.4 ଥିଲା। ଏଇଟା କେମିତି ସଲ୍ଭ କରି ଭାବୁଛନ୍ତି କି? 12 ସିଧା କାଟୁନାହାନ୍ତି, 160 162 ବାହାରିବ ଆପଣଙ୍କର। କ'ଣ ଏତେ କନଫ୍ୟୁଜ୍ ହେଉଛନ୍ତି? ଇଜି କ୍ୱେଶ୍ଚିନ୍ସ ଗୁଡ଼ିକ ଇଜି ଆପଣଙ୍କର, ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ସ କଷ୍ଟ ଦେଉନି। ତ ଆପଣ ଦେଖନ୍ତୁ, 162 ବାହାରିଲା ଆପଣଙ୍କର ମିକ୍ସଡ ପ୍ରାଇସ୍ଟା। ଠିକ୍ ଅଛି। ତାର ସେ ସେଲିଂ ପ୍ରାଇସ୍ଟା ଦେଇଥିଲା, ଆମକୁ କଷ୍ଟ ପ୍ରାଇସ୍ କାଢ଼ିବାର ଅଛି। ତ କଷ୍ଟ ପ୍ରାଇସ୍ ଆପଣଙ୍କର 162 ରହିଲେ ଆପଣଙ୍କ ସେଲିଂ ପ୍ରାଇସ୍ ହେବ 194.4। ତ ତାର ଡିଫରେନ୍ସରେ ମିକ୍ସଚର ଆଣ୍ଡ ଆଲିଗେସନ୍ କନସେପ୍ଟରେ ଆପଣମାନେ ଜାଣିଥିବେ ଏସବୁ ଗୁଡ଼ିକ, ମୁଁ କେବଳ ଆପଣଙ୍କର ଆପ୍ରୋଚ୍ ଆଉ ଟ୍ରିକ୍ସ କହୁଛି। ତ 150 ଯେତେବେଳେ ଆପଣ ଲେଖିଲେ 150 ଗୋଟେ ଆପଣଙ୍କର ଏଇଟା ହେଉଛି ଆପଣଙ୍କର ମିନ୍ ଭ୍ୟାଲ୍ୟୁ। ଠିକ୍ ଅଛି। ତ ଆପଣଙ୍କର ଗୋଟେ ଆପଣଙ୍କର ଅଧିକା ଥିବ ଆଉ ଗୋଟେ କମ୍ ଥିବ। ଠିକ୍ ଅଛି। ତ 162 ମାଇନସ୍ 150 କରିଦେଲେ 12 ହେଲା, 192 ମାଇନସ୍ 162 କରିଦେଲେ 30 ହେଲା। ତାର ରେସିଓଟା ହେଲା ଆପଣଙ୍କର 2:5। ବୁଝିପାରୁଛନ୍ତି? ନିୟରେଷ୍ଟ ଡିୟରେଷ୍ଟ କନସେପ୍ଟ ଏଠି ଆପଣଙ୍କର ଶସ୍ତା ଆଉ ଟିକେ ଯେଉଁ ଚିପ୍ ଆଉ ଟିକେ ଆପଣଙ୍କର ଡିୟର କ୍ୱାଣ୍ଟିଟି, ମାନେ ଯେଉଁଟା ଟିକେ ମହଙ୍ଗା କ୍ୱାଣ୍ଟିଟି, ସେଇ କ୍ୱେଶ୍ଚିନ୍ସ ଗୁଡ଼ିକ ଏଗୁଡ଼ା ସବୁ। ଠିକ୍ ଅଛି। ଚିପ୍ ନିୟର ପ୍ରାଇସ୍ ଏକୁ କୁହନ୍ତି, ଏକୁ କୁହନ୍ତି ଡିୟର ପ୍ରାଇସ୍। ଠିକ୍ ଅଛି। କୁହନ୍ତି ମିକ୍ସ ପ୍ରାଇସ୍। ଏସବୁ କନସେପ୍ଟ ଗୁଡ଼ା ଆପଣମାନେ ସବୁ ଜାଣିଥିବେ। ତେବେ କେମିତି ଆପ୍ରୋଚ୍ କରିବେ କେଉଁ କେଉଁ କ୍ୱେଶ୍ଚିନ୍ସ ଯେଉଁ ଆପଣଙ୍କ ଡର ରହିଛି ସେଗୁଡ଼ିକ କେମିତି ଓଭରକମ୍ କରିବେ, ସେଇଥିପାଇଁ କି ମୁଁ ଏସବୁ କ୍ୱେଶ୍ଚିନ୍ସ ଡିସ୍କସ୍ କରିଛି। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ବଢ଼ିଆ question. A mix man sells an article of at 5 percentage above its cost price. If he had bought it at 5 percentage less than what he had paid for it and sold it at rupees 2 less, he would have gained 10 percentage. The cost price of the article is ପଚାରୁଛି। ଦେଖନ୍ତୁ, a man sells an article at 5 percentage above his cost price ସେ ଦେଇଛି। ଠିକ୍ ଅଛି। ତାର କଷ୍ଟ ପ୍ରାଇସ୍ରୁ ସେ ଆପଣଙ୍କର 5 ଟଙ୍କା ଅଧିକାରେ ସେ ବିକୁଛି। ତା ମାନେ ମୁଁ ଧରନ୍ତୁ ଆପଣଙ୍କର ନେବି, let the cost price be X, ତାହେଲେ ମୋର ସେଲିଂ ପ୍ରାଇସ୍ କେତେ ହେବ? ତାକୁ କେତେ ଟଙ୍କା ଲାଭ ଦରକାର? 5 ପରସେଣ୍ଟେଜ ଆବଭ୍, ତାମାନେ 105 X by 100 ଦରକାର। ଠିକ୍ ଅଛି। ତ ୟାକୁ ସଲ୍ଭ କଲେ ଆପଣଙ୍କୁ କେତେ ପାଇବ? 5ରେ ଆପଣ କାଟିଦେବେ ଡାଇରେକ୍ଟ, 21 X by 20 ଆପଣ ପାଇପାରିଲେ। ବୁଝିପାରୁଛନ୍ତି? ଠିକ୍ ଅଛି। ମୁଁ ସ୍ଲୋ ସ୍ଲୋ କହୁଛି, ଭଲ ନିଟ୍ ଆଣ୍ଡ କ୍ଲିନ୍ ବି ଲେଖୁଛି ଏବଂ ଆପଣଙ୍କୁ ଡିଟେଲରେ ବୁଝାଉଛି, କିଛି ଆଉ ଅସୁବିଧା ହେବାର ନାହିଁ। A man sells an article at 5 percentage above its cost price. If he had bought it at 5 percentage less than what he had paid for it and sold it at rupees 2 less, he would have gained 10 percentage. The cost price of the article is କେତେ ଆପଣଙ୍କୁ ପଚାରୁଛି। ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆପଣ କେମିତି ସଲ୍ଭ କରିବେ। ତ ସେ କହୁଛି ଯେ if he had bought at 5% less। ମୁଁ ଆପଣଙ୍କୁ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ତିନିଟା ସଲ୍ଭ କରିଛି, ତିନିଟା ସଲ୍ଭ କରିଛି ଏବଂ ଆପଣଙ୍କର କନସେପ୍ଟ ପୁରା ଟୋଟାଲ କ୍ଲିୟର କରିସାରିଲିଣି ମୁଁ। ଏକ୍ସ ଆପଣଙ୍କର ଥିଲା, ତ ସେ କହୁଛି 5 ପରସେଣ୍ଟେଜ ଲେସ୍ ହେବ, ତାମାନେ କେତେ ହେବ ମୋର? 95 X by 100 ହେବ କଷ୍ଟ ପ୍ରାଇସ୍ଟା। ନ୍ୟୁ କଷ୍ଟ ପ୍ରାଇସ୍ ମୋର 95 X by 100 ହେବ, ଯେଉଁଟାକି ମୁଁ କାଟିଲେ କେତେ ହେବ ମୋର? 5 19 ଯା 95 ଏବଂ 5 20, ତ 19 X by 20 ହେଲା। ସେ ଏଇଥିରେ କେତେ ଗେନ୍ କରୁଛି? 10 ପରସେଣ୍ଟେଜ। ତାମାନେ 19 X by 20 into 110 by 100 ମୁଁ କରିଦେଲେ ମୋର ଏଇଟା ହେଲା ସେଲିଂ ପ୍ରାଇସ୍, ମାନେ ଏତିକିରେ ମୋର ଲାଭ ବାହାରିବ ବା ବିକିବି। ଠିକ୍ ଅଛି, ବୁଝିପାରୁଛନ୍ତି? ତ ଏଇଟା ମୁଁ ଇକ୍ୱେଟ୍ କାହା ସହିତ କରିବି ନା than what he had paid for it and sold it at rupees 2 less। ତ ଦେଖନ୍ତୁ, ୟାର ସେଲିଂ ପ୍ରାଇସ୍ଟା ବର୍ତ୍ତମାନ ମୋତେ ଏଇଟାକୁ ଦରକାର ହେବ। ଏଇଟା ହେଉଛି ମୋର ଆପଣଙ୍କର ସେଲିଂ ପ୍ରାଇସ୍ ବାହାରିଗଲା। ଠିକ୍ ଅଛି। ତ ଏଠି ଆପଣଙ୍କ ସେଲିଂ ପ୍ରାଇସ୍ କେତେ ଥିଲା? 21 X by 20 ଥିଲା। ବର୍ତ୍ତମାନ ଏଠି ଆପଣଙ୍କ ସେଲିଂ ପ୍ରାଇସ୍ ବାହାରିଲା 19 X by 20 into 110 by 100। ଠିକ୍ ଅଛି। ତ ୟାର ଯେଉଁ ଡିଫରେନ୍ସଟା ସେ କହୁଛି ଯେ ଆପଣଙ୍କର 2 ରୁପିଜ୍ ହେବ। ଦେଖନ୍ତୁ, ଏଠି ସଲ୍ଭ କରନ୍ତୁ, ଆପଣଙ୍କର 0 0 ଆପଣଙ୍କର କଟିଲା ଏପଟେ, 19 ଇଣ୍ଟୁ 11 ଆପଣଙ୍କର 209 ଡିଭାଇଡେଡ୍ ବାଇ ଆପଣଙ୍କର 200 ରହିଲା, 209 X by 200 minus 21 X by 20। ତ ଆପଣଙ୍କର ୟାର 21 X by 20 minus 209 X by 200 କରିଦେବେ ଆପଣ। ତ ୟାର ଯେଉଁ ଡିଫରେନ୍ସଟା ହେବ ଆପଣଙ୍କର ସେ ଦେଇଛି ଯେ 2 ରୁପିଜ୍ ହେବ। ଠିକ୍ ଅଛି। ତ ୟାର ତ ଆପଣ ଏକୁ ଯଦି ସଲ୍ଭ କରିଦେବେ, ବହୁତ ଇଜି ହିଁ। ତ ୟାକୁ ଯଦି ଆପଣଙ୍କର ସଲ୍ଭ କରିଦେବେ, ଏଇଟା ହେଉଛି ଆପଣଙ୍କର କେତେ ଅଛି? 21 X by 20 ଅଛି। 21 X by 20 minus 209 X by 200 equal to 2 rupees ହେଲା। ତ ଆପଣଙ୍କର 20 ଇଣ୍ଟୁ 10 200, 210, 210 ମାଇନସ୍ 209 କେତେ ଆପଣଙ୍କର ଏକ୍ସ ବାଲା, ଆଉ ଏପଟେ ହେଲା 2 2 4 ହେଲା। ତ ଏକ୍ସ ହେଲା ଆପଣଙ୍କର 400। ମୁହେଁ ମୁହେଁ କାଲକୁଲେସନ୍ ହେଲା, ବିଶେଷ କିଛି ଟାଇମ୍ ନେବାର ନାହିଁ, ବହୁତ ଇଜିଲି ଆପଣ ଏଗୁଡ଼ିକ ସବୁ ସଲ୍ଭ କରିବେ। Cost price of the article ହେଲା ଆପଣଙ୍କର 400। ଠିକ୍ ଅଛି।
ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଏଇ ଗୋଟେ କନସେପ୍ଟଟା ରହିଯାଇଥିଲା, ତେଣୁ ମୁଁ ଆପଣଙ୍କର ଇନକ୍ଲୁଡ୍ କରିଦେଇଛି ଏଇଠି। ତ ଆପଣ ଯେଉଁ ଟ୍ରୁ ୱେଟ୍ ଫଲ୍ସ ୱେଟ୍ର କନସେପ୍ଟ ବି ଆପଣ ଭାବୁଥିବେ ଯେ ସାର୍ କାହିଁ କହୁନଥିଲେ। ଟ୍ରୁ ୱେଟ୍ ଫଲ୍ସ ୱେଟ୍ର ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କର ନେଇଯାଉଛି। ତେବେ ମୋଟାମୋଟି ମୁଁ ସବୁଗୁଡ଼ିକ ଆପଣଙ୍କର ପ୍ରଫିଟ୍ ଆଣ୍ଡ ଲସ୍ରେ ଯେଉଁ ସବୁ କ୍ୱେଶ୍ଚିନ୍ସ ଆସୁଛି ଏକ୍ଜାମ୍ସରେ, ସେ ସବୁ କାଟାଗୋରୀ ମୁଁ ଆପଣଙ୍କର ପ୍ରାୟ କମ୍ପ୍ଲିଟ୍ କରିଦେଇଛି। ତେଣୁ ଆପଣଙ୍କର ଯଦି ମୁଁ କମ୍ପ୍ଲିଟ୍ କରିନି, ତେବେ ଆପଣଙ୍କର ଗୋଟେ ଆପ୍ରୋଚ୍ ଜାଣିଯାଇଥିବେ, ଗୋଟେ କନସେପ୍ଟ ଆପଣଙ୍କର କ୍ଲିୟର ହେଇଯାଇଥିବ କେମିତି ଆପଣଙ୍କର ସବୁ କ୍ୱେଶ୍ଚିନ୍ସ ଗୁଡ଼ିକ ଆପଣ ସଲ୍ଭ କରିବେ। ଠିକ୍ ଅଛି। A shopkeeper proposes to sell his goods at cost price, but he uses a false weight and gains 25 percentage for a kg. He uses a weight of. ତ ଆପଣଙ୍କର ସେ କେତେ ୱେଟ୍ ଆପଣଙ୍କର ୟୁଜ୍ କରୁଛି, ଏଇ ଟାଇପ୍ର ଯେତେବେଳେ ଆପଣଙ୍କ କ୍ୱେଶ୍ଚିନ୍ ଆସେ, ଫଲ୍ସ ୱେଟ୍ ଆଉ ଟ୍ରୁ ୱେଟ୍ର ଗୋଟେ ଫର୍ମୁଲା ଆପଣଙ୍କୁ କହୁଛି, ମନେ ରଖିଥିବେ, ଗୋଟେ ଟ୍ରିକ୍ କହୁଛି। False weight into 1 plus profit percentage by 100 equal to ଆପଣଙ୍କର ଟ୍ରୁ ୱେଟ୍। ଏଇଟା ମନେ ରଖିଥିବେ। ଏବଂ ଫଲ୍ସ ୱେଟ୍ ଇଣ୍ଟୁ ଯଦି ଆପଣଙ୍କ ଲସ୍ କରୁଛି, 1 minus loss percentage by 100 equal to ଆପଣଙ୍କର ଟ୍ରୁ ୱେଟ୍। ଠିକ୍ ଅଛି, ଏଇ ଫର୍ମୁଲା ଆପଣ ମନେ ରଖିଥିବେ। ମୁଁ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କୁ ସଲ୍ଭ କରୁଛି question. A shopkeeper proposes to sell his goods at cost price, but he uses a false weight and gains 25 percentage of a kg. He uses a weight of. ତାମାନେ ଆମକୁ ଟ୍ରୁ ୱେଟ୍ଟା ଆମକୁ ସେ କେତେ ୱେଟ୍ଟା ଆକ୍ଚୁଆଲି ସେ ୟୁଜ୍ କରୁଛି, ମାନେ ଫଲ୍ସ ୱେଟ୍ଟା କେତେ ୱେଟ୍ର, ସେଟାକୁ ଆମକୁ କାଢ଼ିବାର ଅଛି। ଠିକ୍ ଅଛି, ତାମାନେ ଆମେ ଟ୍ରୁ ୱେଟ୍ଟା ଧରୁଛୁ କେତେ ଏଠି? 1 କେଜି ବା 1000 ଗ୍ରାମ ଆମେ ଧରୁଛେ। ଠିକ୍ ଅଛି, ତ ଦେଖନ୍ତୁ, ଏଇଟା ଆପଣଙ୍କର ଫଲ୍ସ ୱେଟ୍ ଆମେ ଯେଉଁ କାଢ଼ିବା, ଫଲ୍ସ ୱେଟ୍ର ଫର୍ମୁଲା କ'ଣ କହିଲି ନା ଟ୍ରୁ ୱେଟ୍। ଟ୍ରୁ ୱେଟ୍ ଧରନ୍ତୁ ଆପଣଙ୍କୁ କେତେ, 1 କେଜି ବା 1000 ଗ୍ରାମ ମୁଁ ନେଉଛି। ଠିକ୍ ଅଛି, 1000ରେ ମୁଁ ନେଉଛି। ତ ଆମର ଆନ୍ସର ଯେଉଁ ବାହାରିବ, ସେଟା ଆମର ଗ୍ରାମରେ ମଧ୍ୟ ବାହାରିବ, କାରଣ ମୁଁ ଏଠି ଗ୍ରାମ ନେଉଛି। Divided by 1 plus profit percentage କେତେ ଦେଇଛି? 25 ପରସେଣ୍ଟେଜ। ତ 25 ଡିଭାଇଡେଡ୍ ବାଇ ଆପଣଙ୍କର 100। ଠିକ୍ ଅଛି, that is 1 by 4, that is ଆପଣଙ୍କର 1 plus 1 by 4 କେତେ ଆପଣଙ୍କର? 5 ବାଇ 4। ତ ଆପଣଙ୍କର 4 ତଳେ ରହିଲା, ଉପରେ ରହିଲା 5। ବୁଝିପାରୁଛନ୍ତି? ତେବେ ଆପଣଙ୍କର ଆନ୍ସର କେତେ ହେବ? ଆପଣଙ୍କର 4, ଆପଣଙ୍କର ଦେଖନ୍ତୁ, ମୁଁ ଆପଣଙ୍କୁ କରିଦେଉଛି। 1000 ରହିଲା ଇଣ୍ଟୁ ଆପଣଙ୍କର କେତେ ରହିଲା? 125 by 100, that is ଆପଣଙ୍କର କେତେ ରହୁଛି ନା 5 ବାଇ 4 ରହୁଛି ଆପଣଙ୍କର ଟୋଟାଲ ତଳେ। ତ ବର୍ତ୍ତମାନ ଆପଣ ଲେଖିପାରିବେ ଯେ ଏକୁ 4 ବାଇ 5ରେ ମୁଁ ଏକୁ ଲେଖିପାରିବି। ବୁଝିପାରିଲେ? ତଳେ କେତେ ରହୁଛି ଆପଣଙ୍କର? 5 ବାଇ 4 ରହୁଛି। ତ ମୁଁ ଆପଣଙ୍କୁ ଲେଖିପାରିବି ଯେ ଆପଣଙ୍କର that is 1000 by 5 ଏବଂ ତା 5 ବାଇ 4 ଥିଲା, ସେ ବାଇ 4ଟା ଉପରକୁ ପଳେଇଲା, ବା 1000 into 4 by 5 ଲେଖିପାରିବି। ଠିକ୍ ଅଛି, ତ 5 ଆପଣଙ୍କର ଏଇଟା ଆନ୍ସର କେତେ ହେବ ଆପଣଙ୍କର? 2 200 ହେଉଛି, 200 ଇଣ୍ଟୁ 4 ହେଉଛି 800। ତ 800 ହେବ ଆପଣଙ୍କର ଆନ୍ସର, 800 ଗ୍ରାମ। ଠିକ୍ ଅଛି, ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ, ସମସ୍ତେ ବୁଝିପାରିଥିବେ କ୍ୱେଶ୍ଚିନ୍ସଟା। ଟ୍ରୁ ୱେଟ୍ ଫଲ୍ସ ୱେଟ୍ର କ୍ୱେଶ୍ଚିନ୍ ଥିଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ମଧ୍ୟ, ଇମ୍ପୋର୍ଟାଣ୍ଟ କନସେପ୍ଟ ମନେ ରଖିଥିବେ। False weight into 1 plus profit percentage by 100, loss ହେଲେ ଏଠି ଆପଣଙ୍କର ମାଇନସ୍ ହେବ। ଠିକ୍ ଅଛି, equal to, that is equal to true weight. ତ ମୁଁ ଭାବୁଛି ଆପଣଙ୍କୁ କ୍ୱେଶ୍ଚିନ୍ସ ଗୁଡ଼ିକ ଭଲ ଲାଗିଥିବ। ପ୍ରଫିଟ୍ ଆଣ୍ଡ ଲସ୍ର ଆମେ ସବୁ ପ୍ରକାର କ୍ୱେଶ୍ଚିନ୍ସ ଆପଣ ଦେଖିଥିଲେ, ଟ୍ରୁ ୱେଟ୍, ଲସ୍ ୱେଟ୍। ଆପଣଙ୍କର ଏଇ ଯେଉଁ ଆପଣଙ୍କର ଲେନ୍ଦି କ୍ୱେଶ୍ଚିନ୍ସ ଆସେ, ତାର ମୁଁ କନସେପ୍ଟ ପୁରା ଆପଣଙ୍କୁ ପୁରା ବୁଝେଇ ଦେଇଛି। ମିକ୍ସଚର ଆଣ୍ଡ ଆଲିଗେସନ୍ସ କ୍ୱେଶ୍ଚିନ୍ସ ମୁଁ ଦେଖେଇଛି, ରେସିଓର କ୍ୱେଶ୍ଚିନ୍ସ ଦେଖେଇଲି ଆପଣଙ୍କୁ, cost price, selling price of M article, N article ଯେଉଁ ଆପଣଙ୍କର ଆସେ, ତାର ମଧ୍ୟ କ୍ୱେଶ୍ଚିନ୍ସ ଦେଖେଇଲି। ଠିକ୍ ଅଛି, ସିମ୍ପଲ୍ କ୍ୱେଶ୍ଚିନ୍ସର ସିମ୍ପଲ୍ ଆପଣଙ୍କର ଯେଉଁ ପ୍ରଫିଟ୍ ଆଣ୍ଡ ଲସ୍ ଆସେ, ଠିକ୍ ଅଛି, ଯେଉଁ କମ୍ପ୍ଲିକେଟଲି ଆପଣ ଯେଉଁ ଫର୍ମୁଲା ମନେ ରଖିକିନି ଯେଉଁ ଦୁନିଆ ଯାତ୍ରା କରିକିନି ଯେଉଁ ଆପଣ ସଲ୍ଭ କରନ୍ତି, ତାକୁ ଗୋଟେ ଆପଣ ସରଳ ସହଜ ଆପ୍ରୋଚରେ କେମିତି ଆପଣ ସଲ୍ଭ କରିବେ, ସେସବୁ କ୍ୱେଶ୍ଚିନ୍ସ ଦେଖେଇଲି। କେଉଁଠି କେଉଁଠି ଇଜି ଆପଣଙ୍କର ଭୁଲ କରନ୍ତି, ଠିକ୍ ଅଛି, ଯେଉଁ ଯେମିତି ଆପଣଙ୍କୁ ଏଇ କ୍ୱେଶ୍ଚିନ୍ସଟା ଦେଖେଇଥିଲି, ସେଗୁଡ଼ିକ ମଧ୍ୟ କେମିତି ଆଭଏଡ଼ କରିବେ, ସେଗୁଡ଼ିକ ସବୁ ଦେଖେଇଛି, ଡିସ୍କସ୍ କରିଛି। ତେବେ ଆପଣଙ୍କର cost price of M article, selling price of N article, ତା ବିଷୟରେ ମଧ୍ୟ ଆମେ ଡିସ୍କସ୍ କରିଛେ। ଠିକ୍ ଅଛି, ତ ଏ ଯେଉଁ Nisha bought a number of oranges at 2 for a 3, 3 for a 2, ଏଇ ଟାଇପ୍ର ଯେଉଁ କ୍ୱେଶ୍ଚିନ୍ସ ଆପଣଙ୍କର ଏକ୍ଜାମ୍ସରେ ଆସେ, ତ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ମଧ୍ୟ ମୁଁ ଆପଣଙ୍କର କନସେପ୍ଟ କ୍ଲିୟର କରିଛି ଏବଂ ଭାବୁଛି ଯେ ଆପଣଙ୍କୁ ଭଲ ଲାଗିଥିବ, ଆପଣ ଗୋଟେ ଆପ୍ରୋଚ୍ ପାଇଥିବେ how to solve ଆପଣଙ୍କର କ୍ୱେଶ୍ଚିନ୍। ଠିକ୍ ଅଛି, ତେବେ ଭଲ ଲାଗିଥିଲେ ମୋତେ ନିଶ୍ଚିତ ଭାବରେ ଫିଡ଼ବ୍ୟାକ୍ରେ ଜଣାଇବେ ଏବଂ ଯଦି ଆଉ କିଛି ହେଲ୍ପ ଯଦି ଲାଗିପାରେ, ତେବେ ମୋତେ କହିବେ, ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ସ କରେଇଦେବି। ଯଦି ଆଉ କିଛି କ୍ୱେଶ୍ଚିନ୍ସ ଆପଣଙ୍କର ଦରକାର ଥିବ, କିଛି ଟାଇପ୍ର ଯଦି ମୁଁ କ୍ୱେଶ୍ଚିନ୍ ଛାଡ଼ିଥିବି, ସେସବୁ କ୍ୱେଶ୍ଚିନ୍ସ କେମିତି ଇଜିଲି ମଧ୍ୟ ସଲ୍ଭ କରିବେ, ସେସବୁ ମଧ୍ୟ ଆମେ କରେଇଦେବା। ଠିକ୍ ଅଛି, ନମସ୍କାର, ଧନ୍ୟବାଦ।